ପଲସାଟିରେ ଏଥର ପ୍ରସଙ୍ଗ ରହିଛି ବଜେଟ ଓଡ଼ିଶା। 2021 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଆଣିଛନ୍ତି। ଏଥର ବଜେଟ୍ରେ କିଛି ନୂତନତ୍ୱ ସାମ୍ନାକୁ ଆସିଛି। ସେଗୁଡ଼ିକ ଏଇଭଳି ଭାବରେ, ଯାହାକୁ ଆମେ ଧୀରେ ଧୀରେ ବିଶ୍ଳେଷଣ କରିବା ଏବଂ ବଜେଟ୍ରେ କିଭଳି ଭାବରେ ବ୍ୟୟବରାଦ କରାଯାଇଛି, କେଉଁ କେଉଁ ବିଭାଗ ଗୁଡ଼ିକ ଉପରେ, କେଉଁ କ୍ଷେତ୍ର ଉପରେ ସରକାରଙ୍କର ଅଧିକ ଫୋକସ୍ ରହିଛି ଏବଂ ବଡ଼ ସନ୍ଦେଶ କ'ଣ ଦେବାକୁ ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ନୂତନ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା ଗୋଟେ ସ୍ଲୋଗାନ ବା ଗୋଟେ କ୍ୟାଚ୍ ଲାଇନ୍ ସରକାରର ତିଆରି କରିସାରିଛନ୍ତି। ଅଲରେଡ଼ି ବିଧାନସଭାରେ କଥାଟି ଘୋଷଣା କରିସାରିଛନ୍ତି, ବାବଦରେ ଆମେ ଆଲୋଚନା ବି କରିଛନ୍ତି। ତେଣୁ ନୂତନ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା କିଭଳି ଭାବରେ ବଜେଟ୍ରେ ପ୍ରତିଫଳିତ ହେଇଛି, ଏ ବାବଦରେ ଆମର ବିସ୍ତୃତ ଆଲୋଚନା ରହିବ। ଏବଂ ଆଲୋଚନାରେ ମୋ ସହିତ ଯେଉଁମାନେ ସାମିଲ ହେବେ, ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ, ଡକ୍ଟର ଅମରେନ୍ଦ୍ର ଦାସ, ସମ୍ପାଦକ, ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ଏବଂ ଜଗଦାନନ୍ଦ, ଯିଏକି ସିୱାଇଏସ୍ଡିର ମାର୍ଗଦର୍ଶକ। ତିନି ଜଣ ମୋ ସହିତ ଆଲୋଚନାରେ ସାମିଲ ହେବେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯିଏକି ଅର୍ଥନୀତି ସମୀକ୍ଷକ, ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏ ବଜେଟକୁ ଯଦି ଆପଣ ଦେଖିଥିବେ ଏବଂ ଦେଖିବାର ସୁଯୋଗ ପାଇଥିବେ ବୋଲି ଭାବୁଛି, ସେ ଦୃଷ୍ଟିରୁ ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ପ୍ରଥମେ ଆପଣ ସ୍ପଷ୍ଟ କରନ୍ତୁ, ଏ ବଜେଟରେ କ'ଣ ନୂଆ ଆପଣଙ୍କୁ ଲାଗିଲା? ଓଡ଼ିଶାର ଅର୍ଥନୀତିକୁ ଆପଣ ଜାଣନ୍ତି, ସରକାରଙ୍କର ଆଭିମୁଖ୍ୟକୁ ବୁଝନ୍ତି ଏବଂ ଏ ବଜେଟ୍ ଯେତେବେଳେ ସରକାର ଆଜି ପେଶ କରିଛନ୍ତି, ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ ବଜେଟ୍ ପୁସ୍ତିକାରେ ଲେଖାଯାଇଥିଲା ଜନସାଧାରଣଙ୍କର ବଜେଟ୍। ଏବଂ ଏ ବଜେଟ୍ର ଆଉ ଗୋଟିଏ ଦିଗ ହେଉଛି, ଏହା ଏକ ଗ୍ରୀନ୍ ବଜେଟ୍ ଥିଲା। ଅଧିକ ଭାବରେ କାଗଜ ନଷ୍ଟ କରାଗଲା ନାହିଁ, 700 ଗଛକୁ ବଞ୍ଚାଗଲା ବୋଲି ଯେତେବେଳେ ମନ୍ତ୍ରୀ ବଜେଟ୍ ଅଭିଭାଷଣ ପଢ଼ିଲେ, ସେତେବେଳେ ଏ ସୂଚନାଟି ମଧ୍ୟ ଆମକୁ ମିଳିଲା। ଏବଂ ବଜେଟ୍ ଅଭିଭାଷଣ ଆରମ୍ଭ କଲେ ନିଜର ଆଇପ୍ୟାଡ଼ରୁ ଏବଂ ବିଧାୟକମାନଙ୍କୁ ମଧ୍ୟ ଆଇପ୍ୟାଡ୍ ଯୋଗାଇ ଦିଆଗଲା। ତେଣୁ ଏଇସବୁ ଘଟଣା ଗୁଡ଼ିକ ରହିଛି। ଯେହେତୁ ଆପଣ ଜଣେ ଅର୍ଥନୀତି ସମୀକ୍ଷକ, ଓଡ଼ିଶାର ଅର୍ଥନୀତିକୁ ବୁଝନ୍ତି, ସେ ଦୃଷ୍ଟିରୁ ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଏ ବଜେଟ୍ ବିଗତ ବର୍ଷର ବଜେଟ୍ ଠାରୁ କିଭଳି ଭିନ୍ନ?
ଆମେ ଯଦି ଏ ବର୍ଷ ବଜେଟକୁ ଦେଖିବା, ତାହେଲେ ଏଇଟା ଗୋଟେ ସ୍ମାର୍ଟ ବଜେଟ ବୋଲି ଆମେ କହିବା ଯେ ଗୋଟିଏ ଭିନ୍ନ ଢଙ୍ଗରେ ବଜେଟଟିକୁ ବିଧାନସଭାରେ ଆଗତ କରାଯାଇଛି, ଯେଉଁଟାକି ଆପଣ ଟିକେ ଆଗରୁ କହୁଥିଲେ ଯେ ଅର୍ଥମନ୍ତ୍ରୀ ଆଇପ୍ୟାଡ଼ରେ ପଢ଼ିଲେ ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ତାକୁ ଆଇପ୍ୟାଡ଼ରେ ଦେଖିଲେ। ଏବଂ ଯେଉଁ ଗ୍ରୀନ୍ ବଜେଟ୍ କଥା ସରକାର କହୁଛନ୍ତି, ଗ୍ରୀନ୍ ବଜେଟ୍ ତ ଗୋଟିଏ ଦିଗ, ଆଉ ଗୋଟେ ଦିଗ ହେଲା ଯେଉଁ ଆମେ ଯେଉଁ ସରକାର ଯେଉଁ ଜୋର ଦେଉଛନ୍ତି, ରାଜ୍ୟ ସରକାର, ଯେ ଗୋଟେ ଯେଉଁ 5T ବୋଲି ଏବେ ବହୁତ ଭାବରେ ତାର ପ୍ରଚାର ହେଉଛି, ପ୍ରସାର ହେଉଛି ଏବଂ ଭଲ କଥା ମଧ୍ୟ, ଖରାପ ନୁହେଁ। ତା ଦେହରେ ଯେଉଁ ଟେକ୍ନୋଲୋଜି କଥାଟି ଅଛି, ସେ ଟେକ୍ନୋଲୋଜିଟି ମଧ୍ୟ ଆଜି ବିଧାନସଭାରେ ବିଧାୟକମାନଙ୍କ ଦ୍ୱାରା ଆଜି ଗୃହୀତ ହେଇଛି ବା ସେମାନେ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଆଉ ଯେଉଁ କଥା ଗୁଡ଼ିକ ଘୋଷଣା ବଜେଟରେ ହେଇଛି, ବଜେଟର ଆକାର ବଢ଼ିଛି, ଯେଉଁଟା 1,50,000 କୋଟି ଟଙ୍କା ହେଇଛି। ଏଇଟା ନିଶ୍ଚିତ ଭାବରେ ଯେମିତି ପ୍ରତି ବର୍ଷ ତ ବଢ଼ି ବଢ଼ି ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବଜେଟର ଯେଉଁ ଭଳି ଭାବରେ ଯେଉଁ ବ୍ୟୟର ଯେଉଁ କ୍ୱାଲିଟି, ମାନେ କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର, ସେଇଟା ଉପରେ ଧ୍ୟାନ ଦେବାର ଯେଉଁ ଆବଶ୍ୟକତା ରହିଛି, ସେଥିରେ ଯେଉଁ ଇକୋନୋମିକ୍ ସର୍ଭେରେ ବିଶେଷ ଭାବରେ ଆଲୋଚନା ହେଇନାହିଁ। କିନ୍ତୁ ଆମେ ଯଦି କହିବା ଯେ ଏଇ ଯେଉଁ ଏବେର ବଜେଟର ଯେଉଁ ନୂତନତ୍ୱ, ଏଇଟା ନିଶ୍ଚିତ ଭାବରେ କେତେ ଗୁଡ଼ିଏ ନୂଆ ଦିଗ ଆଡ଼ିକି ସରକାରଙ୍କ ଆଭିମୁଖ୍ୟକୁ ଟାଣି ନେଇଛି। ଯେମିତି ଆମେ ଯଦି କହିବା ତାହେଲେ ଟୁରିଜିମ୍, ଯେଉଁ ଆମ ମାନେ ଆମେ ଦେଖିଛେ, ଯେଉଁ ଆପଣ କହୁଥିଲେ ପିପୁଲ୍ସ ବଜେଟ୍, ଯେଉଁଟା 15-16 ଆର୍ଥିକ ବର୍ଷ ଠାରୁ ସରକାର ନେଉଛନ୍ତି, ସବୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ଠାରୁ ମତାମତ ନେଉଛନ୍ତି, ସେମାନଙ୍କ ସଜେସନ୍ ନେଉଛନ୍ତି। କିନ୍ତୁ ମୁଁ ଯାହା ଭାବୁଛି, ଏଇଟା ଗୋଟେ ବିଳମ୍ବରେ ସେମାନେ ଜାନୁଆରୀ ମାସରେ ନେଉଛନ୍ତି, ଯେଉଁଟାକି ମାନେ ଡିସେମ୍ବର ଜାନୁଆରୀ ମାସରେ ତାକୁ ନେଇକରି ବିଶେଷ ଭାବରେ ବଜେଟରେ ପରିବର୍ତ୍ତନ କିଛି କରାଯାଇପାରିବ ନାହିଁ। କିନ୍ତୁ ତଥାପି ଏଇଟା ନିଶ୍ଚିତ ଯେଉଁ ବର୍ଷ ମତାମତ ନିଆଯାଉଛି, ହେଇପାରେ ସେଟା ତା ଆସନ୍ତା ବର୍ଷ, ତା ଗୋଟିଏ ବର୍ଷ ପରେ ହୁଏତ ସରକାରଙ୍କ ଆଭିମୁଖ୍ୟକୁ ପ୍ରଭାବିତ କରିପାରେ। ଭଲ କଥା ଏଇଟା। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସରକାର ଯେଉଁ ଖେଳ, ଯେଉଁ ରାଜ୍ୟ ସରକାର ଖେଳ ଉପରେ ଗୋଟେ ଧ୍ୟାନ ଦେଇଛନ୍ତି, ଯେଉଁଟା ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ ନିକଟ ଅତୀତରେ ଗତ ବର୍ଷ ହକି ୱାର୍ଲଡ କପ୍ ହେଇଛି ଏବଂ ଆଗାମୀ 2023ରେ ମଧ୍ୟ ଯେଉଁ ହକି ୱାର୍ଲଡ କପ୍ ଓଡ଼ିଶାରେ ହେବ, ସେଥିପାଇଁ ଯେଉଁ 301 କୋଟି ଟଙ୍କା ଯେଉଁ ମାନେ ଆଲୋକେସନ୍ ହେଇଛି, ମୁଁ ଭାବୁଛି ଯେଉଁ ଆଭିମୁଖ୍ୟ କଥା ଆମେ ଯଦି କହିବା ତାହେଲେ ଟୁରିଜିମ୍।
ଏବଂ ସ୍ପୋର୍ଟସ।
ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଆଲୋକେସନ ମଧ୍ୟ ବହୁତ ବଢିଛି। Eco tourism, tourism
climate code budgeting ମଧ୍ୟ ଏଥର ସ୍ଥାନ ପାଇଛି ଏଥର ବଜେଟରେ ଆପଣ ଦେଖିବେ। ୟେସ୍,
ଆଜ୍ଞା, ଏବଂ ଏଇଟା ଗୋଟେ ନିଶ୍ଚିତ ଭଲ କଥା, କାରଣ ଯେଉଁ 2023 ବେଳକୁ ଯେଉଁ ସ୍ପୋର୍ଟସର ଯେଉଁ କୁମ୍ଭ ବୋଲି ଆମେ କହିବା, ଯଦି ଯେଉଁ ସରକାର ଆୟୋଜନ କରୁଛନ୍ତି, ତା ପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି।
ଓକେ
ତାର ଯେଉଁ ଫାଇଦା, ତାର ଯେଉଁ ଲାଭ, ସେଇଟା ମଧ୍ୟ ଯେହେତୁ ଟିକସଦାତାଙ୍କ ଟଙ୍କା ଖର୍ଚ୍ଚ ହେଉଛି, ସେଥିରୁ କେମିତି ମାନେ ଜନସାଧାରଣ କେମିତି ଅଧିକ ଲାଭ ପାଇବେ।
ଓକେ
କେବଳ ପ୍ରଚାର ଆଉ ପ୍ରସାର କେବଳ ହେଲେ ଯଥେଷ୍ଟ ହେବନି।
ଓକେ
ଯେଉଁ ଟୁରିଷ୍ଟ, ଯେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏହାର ଯେଉଁ ଲାଭ ମିଳିବ, ତା ପାଇଁ ଆମର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ସରକାର ଏବେଠୁ ଧ୍ୟାନ ଦେବା ଦରକାର।
ଓକେ
ହୋଟେଲ୍ସ କେମିତି ବଢ଼ିବ, ଯେଉଁ ଆଇକନିକ୍ ସାଇଟ୍ କଥା ସରକାର କହୁଛନ୍ତି, ବଜେଟରେ ମଧ୍ୟ ସେ କଥା ଅଛି, ଯେଉଁ ଭିତରକନିକା, ତାଳସାରୀ।
ବଢ଼ିବ। ହଁ, ଆସିବି ମୁଁ ଆପଣଙ୍କ ପାଖକୁ, ଆମେ ବିଶଦ ଭାବରେ ଯିବା ବିଭିନ୍ନ କ୍ଷେତ୍ରକୁ ନେଇକି। ଶ୍ରୀଯୁକ୍ତ ଜଗଦାନନ୍ଦ, ଜନସାଧାରଣଙ୍କର ବଜେଟ ହିସାବରେ ୟାକୁ ବର୍ତ୍ତମାନ ସରକାର ଅଭିହିତ କରୁଛନ୍ତି ଏବଂ ଜନସାଧାରଣଙ୍କର ବଜେଟର ଭିନ୍ନତା ପରିଲକ୍ଷିତ ହେଉଛି। ଟେକ୍ନୋସାଭି ବଜେଟ ବୋଲି କୁହାଯାଉଛି, ପେପରଲେସ୍ ବଜେଟ ବା ଗ୍ରୀନ୍ ବଜେଟ ବୋଲି ଏମ୍ଫାସିସ୍ ଦିଆଯାଉଛି ଏବଂ ବିଭିନ୍ନ କ୍ଷେତ୍ର ୱାଇଜ୍ ଯେତେବେଳେ ଆମେ ଆଲୋକେସନ ବାବଦରେ ଆଲୋଚନା କରିବା, ବିଶଦ ଭାବରେ ଆପଣ ଆପଣଙ୍କର ମତାମତ ରଖିବେ। ତ ପ୍ରାଥମିକ ଭାବରେ ଏ ବଜେଟ 2021 ପାଇଁ ପ୍ରସ୍ତୁତ ଏବଂ ଜନସାଧାରଣଙ୍କ ବଜେଟ।
ଏଥିରେ ଯୋଉଟା ଚିତ୍ତବାବୁ କହିଲେ, ଯୋଉ କ୍ଲାଇମେଟ ବଜେଟିଂ ହଉ ବା ଜେଣ୍ଡର ବଜେଟିଂ, ମାନେ ମହିଳା ମାନଙ୍କର ଦିଗକୁ ଧ୍ୟାନ ଦିଆହେଇଛି ବଜେଟରେ, ଏବଂ ନ୍ୟୁଟ୍ରିସନ ବଜେଟିଂ କଥା ହଉ ବା ଚାଇଲ୍ଡ ବଜେଟିଂ କଥା ହଉ, ମୁଁ ତାକୁ ଅତି ବାରିକ ଭାବରେ ଅନୁଧ୍ୟାନ କରିପାରିନି ଏପର୍ଯ୍ୟନ୍ତ।
ହଁ, ଓକେ,
କିନ୍ତୁ ଯଦି ଏଇ ଚାରିଟା ପାରାମିଟରରୁ ବଜେଟକୁ ଦେଖିବା ଏବଂ ବଜେଟକୁ ଆଗକୁ ଏକ୍ସପେଣ୍ଡିଚର ମନିଟରିଂ ଟ୍ରାକିଂ କରାଯିବ, ଏଇଟା ଗୋଟେ ଭଲ ପଦକ୍ଷେପ।
ଓକେ
ତେବେ କେତେ ଏସବୁ ଜିନିଷ ପ୍ରତିଫଳିତ ହେଇଛି ବଜେଟରେ, ଆଗକୁ ଆମେ ଆଲୋଚନା କରିବା।
ଓକେ, ହଁ,
ଦ୍ୱିତୀୟ କଥା ହଉଛି, ଆମେ ଟୋଟାଲ ବଜେଟରେ ଦେଖିବା ସାଇଜ 1.5 ଲକ୍ଷ କୋଟି ଟଙ୍କାର ବଜେଟ।
ଓକେ,
1.5 ଲକ୍ଷ କୋଟି ଟଙ୍କାରୁ ପ୍ରାୟ 45% ଚାଲିଗଲା ଆମର ଦରମା, ପେନସନ, ସୁଧ ଆଉ ଋଣକୁ ସୁଝିବାରେ।
ପେନସନ, ହଁ, ଋଣକୁ, ଆଜ୍ଞା,
ଆଉ 5% ଯାହା ରହିଲା ସେଇଟାକୁ ଫାଇନାନ୍ସ କମିଶନ, ରାଜ୍ୟ ଫାଇନାନ୍ସ କମିଶନ, କେନ୍ଦ୍ର ଫାଇନାନ୍ସ କମିଶନଙ୍କର ଆୱାର୍ଡ ଅନୁସାରେ ସେଇଟା ପଞ୍ଚାୟତ ଏବଂ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମାନଙ୍କୁ ଚାଲିଯିବ।
ଓକେ
50% ଏଥିରୁ ଚାଲିଗଲା। ତେଣୁ ଏଇ ଯୋଉ 50% ଚାଲିଗଲା, ମୋଟାମୋଟି 75,000 କୋଟି ଟଙ୍କା ଏ ବାଟରେ ଚାଲିଗଲା ପୁରା।
ଓକେ,
ଆଉ ବାକି ରହିଲା ଆମ ହାତରେ 75,000 କୋଟି ଟଙ୍କା। ଏବଂ ଆମେ ଯଦି ନିଜର ଦେଖିବା ଏ ବଜେଟରେ, ମୁଁ ସବୁ ଖୋଜୁଥିଲି ଏ ବର୍ଷ ହୁଏତ ଯେହେତୁ ଏ ସରକାରଙ୍କର ଗୋଟେ ବହୁତ ଭଲ ବଜେଟ ବର୍ଷ ଏଇଟା, ଏଇ ବଜେଟରେ କିଛି ଟିକସ ସରକାର ନୂଆ ଟିକସ ଇମ୍ପୋଜ କରିବେ।
ଓକେ,
କାରଣ ନୂଆ ଭାବରେ ରାଜ୍ୟର ନିଜସ୍ୱ ଆୟ ବଢେଇବା ପାଇଁ ଏ ବର୍ଷ ଥିଲା ଗୋଟେ ପ୍ରକୃତ ସମୟ। କାରଣ ଆଗକୁ ଆଗକୁ ବର୍ଷ ବଢିଗଲା ପରେ ଇଲେକ୍ସନ ପୂର୍ବରୁ ଆଉ ଟିକସ ଇମ୍ପୋଜ କରିପାର।
ବସିପାରିବ ନାହିଁ।
ଏବଂ ଏଥର ଆମେ ଦେଖିଲେ ଟିକସ ଆଉ ଅଣଟିକସରୁ ଟୋଟାଲ 56,000 କୋଟି ଟଙ୍କାର ଆଦାୟ ହବ।
ଓକେ,
ତେଣୁ 56,000 କୋଟି ଟଙ୍କା ନିଜସ୍ୱ ଆୟ, 75,000 କୋଟି ଟଙ୍କା ପ୍ରାୟ ମାନେ ବା 65,000 କୋଟି ଟଙ୍କା ପ୍ରାୟ ବ୍ୟୟ କରିବାକୁ ପଡିବ ଆଗ ଖାଲି ଦରମା ପେନସନରେ। ତେଣୁ ନିଜର ଆୟକୁ ଆମେ ନିଜର ଲୋକଙ୍କର ଦରମା ପେନସନରେ ବି ଖର୍ଚ୍ଚ କରିବାରେ କମ୍ପ୍ଲିଟ ହେଇପାରୁନି।
ଓକେ
ତେଣୁ ଏଇଥିପାଇଁ ଏଇ ଯୋଉ ଗୋଟେ ସୁଯୋଗ ଥିଲା ଏ ବଜେଟରେ ନିଜର ଆୟ ରାଜସ୍ୱକୁ ବଢେଇବା ପାଇଁ, ଏଇଟା ଆମେ ମିସ୍ କରିଯାଇଛୁ।
ଓକେ
ତେବେ କିନ୍ତୁ ବହୁତ ଗୁଡେ ଦିଗକୁ ଧ୍ୟାନ ଦିଆହେଇଛି ଏ ବଜେଟରେ ଏବଂ ସେଥିପାଇଁ ଗୋଟେ ରାସ୍ତା ରଖାହେଇଛି। ସେଇଟାକୁ ମୁଁ ବହୁତ ସାବାସୀ ଦେବି ସରକାରଙ୍କୁ, କାରଣ ଆମେ କରିପାରିଛେ।
ଓକେ,
ଏବଂ ଆମେ ଯେତେବେଳେ ଫେର ଆଲୋଚନାକୁ ଆଗକୁ ବଢେଇବା, ଗୋଟେ ଗୋଟେ ଦିଗ ଉପରେ ଆମେ ଧ୍ୟାନ।
ହଁ, କ୍ଷେତ୍ରୀୟ ୱାରି ଯେତେବେଳେ ଆମେ ଆଲୋଚନା କରିବା ଏବଂ ସେଠିକି ଆସିବା, ଶ୍ରୀଯୁକ୍ତ ଜଗଦାନନ୍ଦ, ଗୋଟିଏ କଥା ପ୍ରଥମେ ଆପଣଙ୍କୁ ପଚାରିବି ଯେ ଏଥର ଯେଉଁ ଥ୍ରଷ୍ଟ ରହିଛି ରାଜ୍ୟ ସରକାରଙ୍କର, ଚାଇଲ୍ଡ ବଜେଟ୍, ନ୍ୟୁଟ୍ରିସନ ବଜେଟ୍ ଏବଂ ଜେଣ୍ଡର ବଜେଟ୍, ସବୁଠୁ ବଡ଼ କଥା ହେଉଛି ଯେ କ୍ଲାଇମେଟ୍ ଚେଞ୍ଜ ଉପରେ ଯେମିତି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଟୁରିଜିମ୍ ଉପରେ ଯେମିତି ଗୁରୁତ୍ୱ ଦେଇଛନ୍ତି, ଇଣ୍ଡଷ୍ଟ୍ରି ଉପରେ ଯେମିତି ଗୁରୁତ୍ୱ ଦେଇଛନ୍ତି, ନ୍ୟୁଟ୍ରିସନ ବଜେଟ୍ କରିବାରେ ଫାଷ୍ଟ ଷ୍ଟେଟ୍ ଭାରତର ବୋଲି ଓଡ଼ିଶା ସେ କ୍ଲେମ୍ କରୁଛନ୍ତି।
ଗୋଟେ ଷ୍ଟେଟମେଣ୍ଟ ଆଣିଛନ୍ତି ନ୍ୟୁଟ୍ରିସନ ବଜେଟରେ, ଏବଂ ଯଦି ଆଣିଛନ୍ତି ସେ ଷ୍ଟେଟମେଣ୍ଟ ବି କିଛି ବଢିଆ ଜିନିଷ ହେଇଛି।
ଓକେ
କିନ୍ତୁ କାରଣ ଆମର ରାଜ୍ୟ ଗୋଟେ ଏମିତି ରାଜ୍ୟ, ଏଠି ମାଲନରିଶମେଣ୍ଟ ବା ଅପପୃଷ୍ଟିର ରାଜ୍ୟ ଏଇଟା।
ଓକେ
ଏବଂ ଅପପୃଷ୍ଟିର ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆମେ ଯାହା ଦେଖୁଛୁ, ସେ ଯଦି ଏଇଭଳି ଆକାରରେ ଚାଲିଥାନ୍ତା ବା ଚାଲିବ, ଆସନ୍ତା 15 ବର୍ଷ, 10-15 ବର୍ଷ ଭିତରେ ପ୍ରାୟ ରାଜ୍ୟର 30% ପିଲା ଏବଂ ତାଠୁ ଯୋଉମାନେ ସେତେବେଳକୁ ଯୁବକ ହେଇଥିବେ, ସେ ସବୁ ଅପପୃଷ୍ଟିର ଶିକାର ହେଇଯାଇଥିବେ।
ଓକେ
ତେଣୁ ୟାକୁ ରୋକିବା ପାଇଁ, ୟାକୁ ପ୍ରତିହତ କରିବା ପାଇଁ ଏଇ ଯୋଉ ଗୋଟେ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ନ୍ୟୁଟ୍ରିସନ ସେନ୍ସିଟିଭ ବଜେଟ କରିବା। ସେଥିରେ ଗୋଟେ ଓନାପ ବେଳେ ଗୋଟେ ପ୍ରୋଗ୍ରାମର ପରିକଳ୍ପନା କରିଛନ୍ତି, ଯୋଉଥିରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ହବ। କାରଣ ଆଗରୁ ନ୍ୟୁଟ୍ରିସନ କହିଲେ ଏଇଟା ମହିଳା ଶିଶୁ ବିକାଶ ବଜେଟରେ ଆଇସିଡିଏସ୍ ଏବଂ ମମତା ଏମିତି ଦି ତିନିଟା ପ୍ରୋଗ୍ରାମକୁ ନେଇକି କରାଯାଉଥିଲା। କିନ୍ତୁ ନ୍ୟୁଟ୍ରିସନ କହିଲେ ହେଲ୍ଥ ଅଛି, ନ୍ୟୁଟ୍ରିସନ କହିଲେ ଡ୍ରିଙ୍କିଂ ୱାଟର ଅଛି, ନ୍ୟୁଟ୍ରିସନ କହିଲେ ସାନିଟେସନ ଅଛି। ତେଣୁ ଏଇ ଯୋଉ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ର ଯୋଉ ପରିକଳ୍ପନା କରିଛନ୍ତି, ଏଇଟା ଗୋଟେ ବହୁତ ବଢିଆ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଅମରେନ୍ଦ୍ର ଦାସ, ସମ୍ପାଦକ, ଓଡ଼ିଶା ଇକୋନୋମିକ ଆସୋସିଏସନ ଆମ ସହିତ ରହିଛନ୍ତି। ଡକ୍ଟର ଅମରେନ୍ଦ୍ର ଦାସ, ସାମାଜିକ ଭିତ୍ତିଭୂମି ଦୃଷ୍ଟିକୋଣରୁ ଯଦି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ ଏ ବଜେଟଟିକୁ ଅନ୍ତତଃ ପକ୍ଷେ ଆପଣ ଯଦି ବିଭିନ୍ନ, ଆମେ ଯେତେବେଳେ ଆସିବା ବିଭିନ୍ନ କ୍ଷେତ୍ରରେ କେଉଁ ପ୍ରକାର ଆଲୋକେସନ୍ ହେଇଛି ସେ ବାବଦକୁ ଯିବା ପୂର୍ବରୁ ପ୍ରଥମେ ପଚାରିବି, ସାମଗ୍ରିକ ଭାବେ ଚାଇଲ୍ଡ ନ୍ୟୁଟ୍ରିସନ୍ ଏବଂ ଜେଣ୍ଡର ଏବଂ କ୍ଲାଇମେଟ୍ ଚେଞ୍ଜ ୟା ଉପରେ ଅଧିକ ଫୋକସ୍ କରାଯାଇଛି ଏଥର ବଜେଟରେ। ନ୍ୟୁଟ୍ରିସନ୍ ବାବଦରେ ବଜେଟ ଆଣିବାରେ ବା ଗୋଟିଏ ସ୍ୱତନ୍ତ୍ର ଭାବରେ ରାଶି ରଖିବା ଭିତରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଓଡ଼ିଶାର ଓ ମାନେ ଭାରତର।
ଏଇଟା ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମର ଯୋଉ ଜଗଦାନନ୍ଦ ଜୀ କହୁଥିଲେ ଯେ ଓଡ଼ିଶାରେ ଆମର ମାଲନରିଶମେଣ୍ଟ ବା ଅପପୁଷ୍ଟିରେ ବହୁତ ଲୋକ ଆମର ଶିକାର ହେଇଛନ୍ତି। ଯେମିତି ନଗଡ଼ା ହଉ ବା ଆମେ ବିଭିନ୍ନ ଅଞ୍ଚଳରେ ଦେଖିଲେ ଆମର ମହିଳାମାନେ ଆଉ ଶିଶୁମାନେ ଅପପୁଷ୍ଟିର ଶିକାର ହଉଛନ୍ତି। ତ ସରକାର ଯୋଉ ନ୍ୟୁଟ୍ରିସନ ବଜେଟ ୟୁନିସେଫ ର ସହାୟତାରେ ବା ଦିଗ୍ଦର୍ଶନରେ ଯୋଉ ନ୍ୟୁଟ୍ରିସନ ବଜେଟ ଷ୍ଟେଟମେଣ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବା କଥା। କିନ୍ତୁ କଥା ହେଲା ଯେ ଆମେ ଯୋଉ ବଜେଟରେ ଆଲୋକେସନ ଆଉ କେମିତି ଖର୍ଚ୍ଚ କରୁଛେ, ସେଇଟା ବି ଆମର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବ। କାରଣ ଆମର ଯୋଉ ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସେଣ୍ଟର ଯୋଉ ଖୋଲାଯାଇଛି, ତାକୁ କେମିତି ଆମେ ଷ୍ଟ୍ରେନ୍ଥେନ କରିବା। ସେଥିରେ ଆମର ମିଲେଟ ମିଶନ ଅଛି। ମିଲେଟ ମିଶନ ପାଇଁ ମଧ୍ୟ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାନେ ବଜେଟରେ ବିଶେଷ ସ୍ପେଶାଲ ଆଲୋକେସନ କରାଯାଇଛି। ଆଉ ତ ଏଗୁଡାକ ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ବୋଲି କହିବା, କିନ୍ତୁ ଆମେ ଆଗକୁ ଦେଖିବାର ଅଛି ଯେ ସରକାର ତାକୁ କୋଉ ଉପାୟରେ ତାକୁ ମାନେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ସେଇଟା ଆମେ ଦେଖିବାର ଅଛି। କାରଣ ଆମେ ଯଦି ସାମଗ୍ରିକ ଭାବେ ଯଦି ବଜେଟଟା ଦେଖୁଛେ, ମୁଁ ଜଷ୍ଟ ମାନେ ଯେହେତୁ ଅଳ୍ପ ସମୟ ପାଇଲି, ତଥାପି ମୁଁ ଦେଖୁଥିଲି ନମ୍ବର ଗୁଡାକ। ତ ଆମର ମୋଟ ବଜେଟ ଗତ ବର୍ଷ ମନ୍ତ୍ରୀ ଆମର ଘୋଷଣା କରିଥିଲେ ଯେ 1,39,000 ଟଙ୍କା ଖର୍ଚ୍ଚ କରିବେ ବୋଲି। କିନ୍ତୁ ସେଇଥିରେ ଆମର ଖର୍ଚ୍ଚ ରିଭାଇଜ ଏଷ୍ଟିମେଟ ଆମର କହୁଛି ଯେ ମାତ୍ର 1,35,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ତେଣୁକରି ଆମେ ସରକାର ଯୋଉ ପ୍ରକାର ଘୋଷଣା କରୁଛନ୍ତି ଯେ 1,39,000 ଆମେ ଖର୍ଚ୍ଚ କରିବୁ ବୋଲି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଖର୍ଚ୍ଚ କଲା ବେଳକୁ କମ ହଉଛି, 1,35,000 ଖର୍ଚ୍ଚ ହେଇପାରୁଛି। ତେଣୁ ଏଇ ବର୍ଷ ଯୋଉ 1,50,000 ଟଙ୍କା ପାଇଁ ସେମାନେ 1,50,000 କୋଟି ଟଙ୍କା ଯୋଉ ମାନେ ଘୋଷଣା ହେଇଛି, ତ ସେଇଟା କେତେ ଦୂର କେତେ ଟଙ୍କା ଖର୍ଚ୍ଚ ହେଇପାରୁଛି? ସେମିତିକି ଆମର ଯୋଉ ବିଭିନ୍ନ ଆମେ ଆପଣ ଯେମିତି କହୁଥିଲେ ଯେ ଆମର ନ୍ୟୁଟ୍ରିସନ ପାଇଁ ଚାଇଲ୍ଡ ବଜେଟ ଗୋଟେ ହେଇଛି, ନ୍ୟୁଟ୍ରିସନ ବଜେଟ ହେଇଛି, ଜେଣ୍ଡର ବଜେଟ ହେଇଛି। ତ ଏଇ ସବୁ ବଜେଟ ଆମେ କେବଳ ଘୋଷଣା କଲେ, ଯେମିତି ଆମର ଏଗ୍ରିକଲଚର ବଜେଟ ଆମେ କିଛି ବର୍ଷ ହେଲାଣି ଘୋଷଣା କରୁଛୁ, କିନ୍ତୁ ଆପଣ ଦେଖିଲେ ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ବର୍ଷର ଯୋଉ ବଜେଟ ଆଲୋକେସନ ହେଇଛି ଏଗ୍ରିକଲଚର ଆଉ ଆଲାଏଡ ଆକ୍ଟିଭିଟିଜ ପାଇଁ, ତାହା ବିଗତ ବର୍ଷ ତୁଳନାରେ କମ ଅଛି। ତେଣୁ ଆମେ ଯେ ଗୋଟେ ଅଲଗା ଭାବରେ ବଜେଟ ଘୋଷଣା କରିଦେଲେ ହବନି। ମାନେ ମୁଁ ନମ୍ବର ଯଦି କହିବି, ଗତ ବର୍ଷର ଆମର ଏଗ୍ରିକଲଚର ଆଲାଏଡ ଆକ୍ଟିଭିଟିଜ ପାଇଁ ଆମେ ପ୍ରାୟ 12,000 କୋଟି ଟଙ୍କା ଆଲୋକେସନ କରିଥିଲେ, କିନ୍ତୁ ଏଇ ବର୍ଷ ତାହା କମି ଯାଇକି 11,554 କୋଟି ଟଙ୍କା ହେଇଛି। ତେଣୁ ମୋଟାମୋଟି ଭାବରେ ଏଇଟା କମିଗଲା। ତ ତେଣୁକରି ଆମେ ଯଦି ସେମିତିକା ଆମେ ସେପାରେଟ ବଜେଟ ଘୋଷଣାଟା କରିବାଟା କିଛି ବଡ କଥା ନୁହେଁ, ଯୋଉଟା ସରକାର କରୁଛନ୍ତି। ହଁ, ତାର ଉଦ୍ଦେଶ୍ୟ ରହିବ ଯେ ତା ପାଇଁ ଗୋଟେ ସ୍ପେଶାଲ ଫୋକସ ରହିଲା, ମାନେ ଆମେ ତାକୁ ଟ୍ରାକିଂ କରିପାରିବା, ସେଇଟା ନିଶ୍ଚିତ ଭାବରେ ଭଲ। କିନ୍ତୁ ଆମେ କେତେ ପଇସା ଆଲୋକେସନ କରୁଛୁ ସାଧାରଣତଃ, ସେଇଟା ଆମେ ତା ଉପରେ ଅଧିକ ଗୁରୁତ୍ୱ ଦେବା କଥା। ଆଉ ଆମେ କେମିତି ତାକୁ ରୂପାୟନ କରିପାରିବା, ସେ ଯୋଉ ଯୋଜନା ଆମେ ଘୋଷଣା କରୁଛେ ତାକୁ କେମିତି ରୂପାୟନ କରିବା, ତା ଉପରେ ବି ଗୁରୁତ୍ୱ ଦେବା ଦରକାର।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ବେହେରା, ପରିବର୍ତ୍ତନ ବୋଲି ଗୋଟିଏ ନାରା ଦିଆଯାଇଛି ଏଥର ବଜେଟ୍ ଅଭିଭାଷଣକୁ ଆପଣ ଯଦି ଭଲ ଭାବେ ପଢ଼ିବେ ବା ଯେଉଁ ସ୍ପିଚଟି ପ୍ରସ୍ତୁତ କରାଯାଇଥିଲା ଅର୍ଥମନ୍ତ୍ରୀଙ୍କ ପାଇଁ, ସେଥିରେ କୁହାଯାଇଛି ଯେ ଡିସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣାନ୍ସ ଆଉ ଗ୍ରାସରୁଟ୍ ଏମ୍ପାୱାରମେଣ୍ଟ। ଆରମ୍ଭ କରିବି ପ୍ରଥମେ, ଏମ୍ଏଲ୍ଏ ଲ୍ୟାଡ୍କୁ 3 କୋଟି ପର୍ଯ୍ୟନ୍ତ ବଢ଼ାଗଲା। ଇଏ ହେଉଛି ଗୋଟେ ବଡ଼ ବଜେଟ୍ର ଗୋଟେ ଅଂଶ ମାନେ ହିସାବରେ ସାମ୍ନାକୁ ଆସୁଛି। ଯେତେବେଳେ ଏମ୍ପି ଲ୍ୟାଡ୍ 5 କୋଟିରେ ରହିଛି, ସାତଟା କନଷ୍ଟିଚୁଏନ୍ସି ରହିଛି ଏମ୍ପିଙ୍କ ଅଣ୍ଡରରେ, ଗୋଟିଏ ଲୋକସଭା ଅଣ୍ଡରରେ ସାତଟି ବିଧାନସଭା ରହିଛି, ତାଙ୍କୁ 5 କୋଟି ରହିଛି, ସେତେବେଳେ ମାନେ ବିଧାୟକମାନଙ୍କର ଲ୍ୟାଡ୍ ଫଣ୍ଡକୁ 3 କୋଟିକୁ ବର୍ତ୍ତମାନ ବଢ଼ାଗଲା ଏବଂ ୟା ଦ୍ୱାରା ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଏମ୍ପାୱାର୍ଡ ହେବେ ନା ନାହିଁ?
ଦେଖନ୍ତୁ, ଆମେ ଯଦି ଯେଉଁ ହିସାବ ଆପଣ ଦେଲେ 3 କୋଟି ଯଦି ପ୍ରତି ଏମଏଲଏ ଖର୍ଚ୍ଚ କରିବେ ତାହେଲେ 21 କୋଟି ଏବଂ ଏମପି 5 କୋଟି। ତା ଅର୍ଥ ଜନପ୍ରତିନିଧିମାନେ 26 କୋଟି ଟଙ୍କା ବର୍ଷରେ ଖର୍ଚ୍ଚ କରିବେ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆପଣ ଭାବନ୍ତୁ ଯେ ଆମେ ଯଦି ଦେଖିବା ଯେ ଲୋକମାନଙ୍କର ଯେଉଁଭଳି ଆବଶ୍ୟକତା ସବୁ ରହିଛି, ଧରନ୍ତୁ ଗାଁ ଗହଳିରେ ଅଙ୍ଗନବାଡ଼ି କଥା କୁହନ୍ତୁ ବା ଷ୍ଟୋରେଜ ଗୋଡାଉନ୍ କଥା କୁହନ୍ତୁ, ଯେଉଁ ମାନେ ଯେଉଁ କ୍ରପ୍ ଷ୍ଟୋରେଜ ଗୋଡାଉନ୍ କୁହନ୍ତୁ ବା ଯେଉଁ ଆମର ଯେଉଁ ହର୍ଟିକଲଚର କ୍ରପ୍କୁ ଷ୍ଟୋରେଜ କରିବା ପାଇଁ, ଧରନ୍ତୁ ପିଆଜ, ରସୁଣ, ଅଦା, ଏଇଟା ପିଆଜ କେତେ ବଡ଼ ସମସ୍ୟା ହେଇଥିଲା ସମସ୍ତେ ଜାଣନ୍ତି। ଏଇ ଟାଇପ୍ର ଅନେକ ଗୁଡ଼ିଏ କାମ କରିହେବ ବା ଯେଉଁ ଅନେକ ଗୁଡ଼ିଏ କମନ୍ ସେଲ୍ଟର, ତା ଛଡ଼ା ଯେଉଁ କଲ୍ୟାଣ ମଣ୍ଡପ, ଗାଁ ଗୁଡ଼ାକରେ କଲ୍ୟାଣ ମଣ୍ଡପ, ଯେଉଁଟା ତାଙ୍କର ଯେଉଁ ଭିଲେଜ ଲେଭେଲରେ ଜନପ୍ରତିନିଧିମାନଙ୍କ ସହଯୋଗରେ କେମିତି ଆସେଟ୍ କ୍ରିଏଟ୍ କରିହେବ, ସେଇଟା ଯଦି ଧ୍ୟାନ ଦେଇହେବ ଏଥିରୁ, ତାହେଲେ ୟାର ଗୋଟେ ଦୀର୍ଘକାଳୀନ ସୁବିଧା ମିଳିବ। କିନ୍ତୁ ଯଦି ଏଇଟା ମନ୍ଦିର, କ୍ରିକେଟ ମ୍ୟାଚ୍, ତାପରେ ଭୋଜି ଭାତ ଏଇସବୁରେ ଖର୍ଚ୍ଚ ହେବ, ତାହେଲେ ୟାର ସୁଫଳ ଆକ୍ଚୁଆଲି ଟିକସଦାତା ପାଇବେନି। ତେଣୁ ୟାର ଏମ୍ପାୱାରମେଣ୍ଟ ଯେଉଁ କରାଗଲା ଜନପ୍ରତିନିଧିମାନଙ୍କୁ, ଏହାର ଯେଉଁ କୋଡ୍ ଅଫ୍ ଏକ୍ସପେଣ୍ଡିଚର, ଯେଉଁ ଏଇଟା କିଭଳି ଭାବରେ ଖର୍ଚ୍ଚ କରାଯାଇପାରିବ, ସେଥିରେ ମଧ୍ୟ ସେଇଭଳି ଭାବରେ ପରିବର୍ତ୍ତନ ଆସିବା ଆବଶ୍ୟକ ବୋଲି ମୋର ମତ। ଏବଂ ଆଉ ଯଦି ଆମେ ଦେଖିବା ତାହେଲେ ଯେଉଁ ଆମେ ଏବେ ଯେଉଁ ଫିଫ୍ଥ ଫାଇନାନ୍ସ କମିଶନଙ୍କ ରେକମେଣ୍ଡେସନରେ ଯେଉଁ ଅର୍ବାନ ଲୋକାଲ ବଡି ଆଉ ପଞ୍ଚାୟତ ବଡିକୁ ମଧ୍ୟ ଫଣ୍ଡସ୍ ପାଖାପାଖି 7,000 କୋଟି ଦିଆଯିବ ବୋଲି ବଜେଟରେ ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଯେମିତି ଏମଏଲଏ ମାନଙ୍କୁ ଆଇପ୍ୟାଡ୍ ଦିଆଗଲା, ସେମାନେ ଆଇପ୍ୟାଡ୍ରେ ବଜେଟ୍ ଦେଖିଲେ, ସେମିତି ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ପ୍ରକୃତରେ ଏମ୍ପାୱାର କରିବେ ଟ୍ୟାକ୍ସ ପେୟରଙ୍କୁ, ମାନେ ଧରନ୍ତୁ ପଞ୍ଚାୟତରେ ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବା ଯେଉଁମାନେ ଗ୍ରାମ ରୋଜଗାର ସେବକ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ IT enabled, ତାଙ୍କର ମଧ୍ୟ ସେଇଭଳି ଭାବରେ ଦକ୍ଷତା ବଢ଼ିବା ଦରକାର। ଏବଂ ବ୍ଲକ ଲେଭେଲରେ ଯେଉଁ ଏମ୍ପ୍ଲୟି ଅଛନ୍ତି ସେମାନେ, ଏମାନଙ୍କୁ ଯଦି ପ୍ରକୃତରେ ଯେଉଁ IT infrastructure training ଦିଆ ନଯାଏ, ତାହେଲେ 5Tର ଯେଉଁ ସୁଫଳ, ଯେଉଁ 5T ର ବହୁତ ପ୍ରଚାର ହେଉଛି, ବହୁଳ ପ୍ରଚାର ଏବଂ ପ୍ରସାର ହେଉଛି, ଭଲ ମଧ୍ୟ ସେଇଟା ତାର ସୁଫଳ ଠିକ୍ ମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକି ପହଞ୍ଚିବନି ଏବଂ ଯେଉଁ ଡିସେଣ୍ଟ୍ରାଲାଇଜେସନ କଥା ସରକାର କହୁଛନ୍ତି, ସେଇ ଡିସେଣ୍ଟ୍ରାଲାଇଜେସନ ଲାଭ ତଳ ସ୍ତରକୁ ଯାଇକି ପହଞ୍ଚିବା ହୁଏତ ସମ୍ଭବ ନ ହେଇପାରେ।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଏଠି ଆସୁଛି ଯେ ଇଣ୍ଡଷ୍ଟ୍ରି ସେକ୍ଟରକୁ ଆପଣ ଦେଖିବେ, ଏଥର ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଇଛି। ଆମେ ଏ ବାବଦରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଅନ୍ତତଃ ପକ୍ଷେ ଗୋଟେ ପଲିସିରେ ପରିବର୍ତ୍ତନ ହେଇଥିଲା, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଲାଗୁ କରାଯାଇଥିଲା, କିନ୍ତୁ ଏଥର ଗୋଟେ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର ତିଆରି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହୁଛନ୍ତି ଏବଂ ବଜେଟାରୀ ଆଲୋକେସନ ମଧ୍ୟ ସେଇଭଳି ଭାବରେ ରଖାଯାଇଛି ଏବଂ ଆଇକନିକ୍ ସାଇଟ୍ସ ଯେଉଁଗୁଡ଼ା ଟୁରିଜିମ୍ ସହିତ ଲିଙ୍କ ରହୁଛି ବେସିକାଲି, ତାକୁ ଅଧିକ ଫୋକସ୍ କରାଯାଇଛି। ଆପଣ ଦେଖିବେ ପୁରୀ କଥା କୁହନ୍ତୁ ଏବଂ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ତାରାତାରିଣୀ ମନ୍ଦିର କଥା କୁହନ୍ତୁ, ଏଇ ମନ୍ଦିର ଗୁଡ଼ିକ ଏବଂ ଐତିହ୍ୟସ୍ଥଳୀ ଗୁଡ଼ିକର ବିକାଶ କିଭଳି ହୋଇପାରିବ ଏବଂ ପର୍ଯ୍ୟଟକ ଆସିପାରିବେ, ସେଥିପାଇଁ ଟୁରିଜିମକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଉଛି। ସେକ୍ଟରାଲ ଆଲୋକେସନ ନେଇକି ମୁଁ ଆପଣଙ୍କୁ ପଚାରେ ଯେ ଏଥର ଅଧିକ ଗୁରୁତ୍ୱ ଆପଣ ଭାବୁଛନ୍ତି ଯେ ଶିଳ୍ପ ଏବଂ ପର୍ଯ୍ୟଟନ?
ଦେଖନ୍ତୁ, ସରକାରଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ କେମିତି ଜବ୍ କ୍ରିଏସନ୍ ହେବ ବା ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ। ଏଇଟା କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପୃଥିବୀର ପ୍ରତିଟି ଦେଶର ସରକାରଙ୍କର ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଯଦି ଦେଖିବା ତାହେଲେ ଆମ ରାଜ୍ୟରେ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ ବାଇ 2024, ଷ୍ଟେଟ୍ର ଇକୋନୋମିକୁ $1 ଟ୍ରିଲିୟନ କରିବେ ଆଗାମୀ 10 ବର୍ଷ ଭିତରେ। ତ ଏସବୁ ବିନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ସମ୍ଭବ ହେଇପାରିବ ନାହିଁ। ଏବେ ଯଦି ଆମେ ଦେଖିବା ତାହେଲେ ଆମର ଜିଏସଡିପିରେ ଯେଉଁ ଷ୍ଟେଟ୍ର ଯେଉଁ ଇକୋନୋମିରେ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ ହେଲା ମାତ୍ର 39.6%, ଏବଂ ସେ 39.6ରେ ମ୍ୟାନୁଫ୍ୟାକ୍ଚରିଂ ହେଲା ମାତ୍ର, ମାନେ ମ୍ୟାନୁଫ୍ୟାକ୍ଚରିଂର contribution is about 10 to 15%। ତେଣୁ ଯଦି ଆମେ ଦେଖିବା ଯେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ସରକାର ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଏବେ ଯେଉଁ ଘୋଷଣା କରିଛନ୍ତି, ଯେଉଁଟା ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏମ୍ଏସ୍ଏମ୍ଇ କ୍ଲଷ୍ଟର କରିବେ, ଇଣ୍ଡଷ୍ଟ୍ରିଆଲ ହବ୍ କରିବେ, ଏବଂ ଯେଉଁଟା କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଛନ୍ତି ଯେ ଯେଉଁ ହର୍ଟିକଲଚରର ଯେଉଁ ଡେଭଲପମେଣ୍ଟ ହେବ, ୱାନ୍ ବ୍ଲକ୍ ୱାନ୍ କ୍ରପ୍, ତା ପାଇଁ ଯେଉଁ କୋଲ୍ଡ ଚେନ୍ ଦରକାର, ସେଇଟା ଇଣ୍ଡଷ୍ଟ୍ରି ମାଧ୍ୟମରେ ହେବ, କୋଲ୍ଡ ଷ୍ଟୋରେଜ କୁହନ୍ତୁ, ପ୍ରିଜର୍ଭେସନ ପାଇଁ କୁହନ୍ତୁ, ଏସବୁ ପାଇଁ ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ। ଏବଂ ବଜେଟାରୀ ଆଲୋକେସନ ବଢ଼ିବା ସଙ୍ଗେ ସଙ୍ଗେ ତାର ଯେଉଁଭଳି ଭାବରେ ବିନିଯୋଗ, ଗ୍ରାଉଣ୍ଡ ଲେଭେଲରେ ତାର ଇମ୍ପ୍ଲିମେଣ୍ଟେସନ ଯଦି ପ୍ରକୃତରେ କରାଯାଏ, ଯେଉଁଟାକି ସରକାରଙ୍କ ଆଭିମୁଖ୍ୟ ଅଛି ବୋଲି ମୋତେ ଲାଗୁଛି, ମାନେ ତାଙ୍କ ଘୋଷଣାପତ୍ର ଏବଂ
ବଜେଟ ଅଭିଭାଷଣ।
ହଁ, ବାକି ରହିଲା ଯେ ସେଟା କିଭଳି ଭାବରେ ଯାଇକରି ଠିକ୍ ମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ ଦବ, ସେଇଟା ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ୟାର ସୁଫଳ ମିଳିବ। ଦ୍ୱିତୀୟ କଥା ଯେଉଁଟା ଆପଣ କହୁଥିଲେ ଯେ ମୁଁ ଟିକେ ଯେତେବେଳେ ପ୍ରଥମେ ଆଲୋଚନା ହେଲା ମଧ୍ୟ କହିଛି ଯେ ସ୍ପୋର୍ଟସ ସାଙ୍ଗରେ ଆମେ ଟୁରିଜିମକୁ ଯୋଡ଼ି ପାରିବା ଏବଂ ଟୁରିଜିମ ପାଇଁ ସରକାର ଫୋକସ୍ ଦେଇଛନ୍ତି। ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଇକୋ ଟୁରିଜିମ ଡେଭଲପ ହେଇଛି ଏବଂ ଆମ ରାଜ୍ୟର ଲୋକ, ଆମେ ଯଦି ଦେଖିବା ଟୁରିଜିମର ଇକୋନୋମିକ ସର୍ଭେରେ ଯାହା ଡାଟା ଅଛି, ଟୋଟାଲ ଟୁରିଷ୍ଟ ଭିତରୁ ଡୋମେଷ୍ଟିକ ଟୁରିଷ୍ଟ 99%, ଫରେନ୍ ଟୁରିଷ୍ଟ ମାତ୍ର 1%। 100 ଜଣରେ ଜଣେ ମାତ୍ର ବିଦେଶରୁ ଆସୁଛନ୍ତି ଏବଂ ଡୋମେଷ୍ଟିକ ଟୁରିଷ୍ଟ ଭିତରୁ 60% ହେଉଛନ୍ତି କେବଳ ଓଡ଼ିଆ ଲୋକ। କାରଣ ରାଜ୍ୟ ବାହାରୁ ବହୁତ ଲୋକଙ୍କୁ ଆମେ ଆକର୍ଷିତ କରିପାରୁନେ।
ଶ୍ରୀଯୁକ୍ତ ବେହେରା, ଖାଲି ଆପଣଙ୍କ ଜାଣିବା ପାଇଁ କହିଦିଏ ଯେ ଅନ୍ତତଃ ପକ୍ଷେ ଅବଢ଼ା ଯୋଜନାରେ ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ 695 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଏକାମ୍ର ଯୋଜନା ଅଧୀନରେ 150 କୋଟି ଟଙ୍କାର ବ୍ୟୟବରାଦ। ପର୍ଯ୍ୟଟନ ବିଭାଗ ପାଇଁ ବ୍ୟୟବରାଦ ଦ୍ୱିଗୁଣିତ, ଅର୍ଥାତ୍ 401 କୋଟି ଟଙ୍କାର ହେଇଛି। ପର୍ଯ୍ୟଟନ ଭିତ୍ତିଭୂମି ଏବଂ ତାର ପରିଚାଳନା ପାଇଁ 187 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଶାମୁକା ପ୍ରକଳ୍ପ, ବହୁତ ପୁରୁଣା ପ୍ରକଳ୍ପଟି, ଆପଣ ଜାଣିଛନ୍ତି ଭଲ ଭାବେ, ତା ପାଇଁ ମାନେ 80 କୋଟି ଟଙ୍କାର ବ୍ୟୟବରାଦ ହେଇଛି ଏବଂ ପର୍ଯ୍ୟଟନ ପ୍ରଚାର ପ୍ରସାର ପାଇଁ 66 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏସବୁ ବହୁତ ଭଲ କଥା। ଆମେ ଯଦି ଶାମୁକା ପ୍ରୋଜେକ୍ଟ କଥା ଆପଣ କହିଲେ, ସେଟା କେତେ ବର୍ଷ ଧରି ପଡ଼ି ରହିଛି। ସରକାରଙ୍କର ଇଚ୍ଛା ଶକ୍ତି ଏବଂ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଅମଲାତାନ୍ତ୍ରିକ ଇଚ୍ଛା ଶକ୍ତି ଦୁଇଟି ଯାକ ଯଦି ଯୋଡ଼ି ହୁଏ, ତାହେଲେ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇପାରିବ। ଆମ ପୁରୀ ଜଗନ୍ନାଥ ମନ୍ଦିର ଦେଖିଲେ କେମିତି ଯୋଉ ତା ଚାରିପଟେ କେତେ ଜଲ୍ଦି ହେଇଗଲା। ସେମିତି ଆମେ ଯଦି ଦେଖିବା, ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ ଆପଣ ଶାମୁକା ପ୍ରୋଜେକ୍ଟ କଥା କୁହନ୍ତୁ ବା ପୁରୀ ସହରର ବିକାଶ କଥା କୁହନ୍ତୁ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ବିକାଶ କଥା କୁହନ୍ତୁ, ଆମେ ଯଦି ଦେଖିବା ବହୁତ ଡୋମେଷ୍ଟିକ ଟୁରିଷ୍ଟ ଅଛନ୍ତି ଯେଉଁମାନେ ଧର୍ମ ଭାବନା ନେଇ, ରିଲିଜିୟସ୍ ଟୁରିଷ୍ଟ ଯେଉଁମାନେ ଅନ୍ୟ ରାଜ୍ୟରୁ, ଯେହେତୁ ଚାରି ଧାମ ଭିତରୁ ପୁରୀ ଗୋଟିଏ, ଅନେକ ଲୋକଙ୍କୁ ଆକର୍ଷିତ କରିପାରିବ ଆମ ରାଜ୍ୟ ଓଡ଼ିଶା। ବାକି ଯୋଉ ଆପଣ ୱାଇଲ୍ଡ ଲାଇଫ କୁହନ୍ତୁ, ନେଚର କୁହନ୍ତୁ, ଭିତରକନିକା, ହୀରାକୁଦ, ତାଳସାରୀ ଏଇଭଳି ଏବଂ କନ୍ଧମାଳର ଅନେକ ଗୁଡ଼ିଏ ଜାଗା, ବହୁତ ବହୁତ ଓଡ଼ିଶାର ପ୍ରାକୃତିକ ଯୋଉ ମନୋରମ ଦୃଶ୍ୟ ଭରପୁର ହେଇ ରହିଛି, ୱାଇଲ୍ଡ ଲାଇଫ ସହ ରହିଛି। ଯଦି ତାର ଯୋଉ
ତେଣୁ ବିଳମ୍ବରେ ହେଲେ ବି ଶିଳ୍ପ ସହିତ ପର୍ଯ୍ୟଟନକୁ ଗୁରୁତ୍ୱ ଦେବା ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ।
ଏବଂ ଗୋଟେ ବହୁତ ବଡ଼ କଥା ଏଇଠି ରହିଛି ଯେ ତାର ଯୋଉ ସୁବିଧା, ଲ ଆଣ୍ଡ ଅର୍ଡର ଓଡ଼ିଶାରେ ବହୁତ ଭଲ ଯଦି ଆମେ ଦେଖିବା କମ୍ପାରେଟିଭଲି। ବାକି ରହିଲା ଆମକୁ ସବୁ ଟୁରିଷ୍ଟ ଜାଗାରେ ଟଏଲେଟ୍, ବାକି ଯୋଉ ହୋଟେଲ୍ସ, ଏଇସବୁର ଆମକୁ ବ୍ୟବସ୍ଥା ନିହାତି କରିବା ଦରକାର। ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି, ନନ୍ଦନକାନନ ଗୋଟେ ବହୁତ ବଡ଼ ମାନେ ଟୁରିଷ୍ଟ ସ୍ପଟ, ଯୋଉଠିକି ଏବେ ମଧ୍ୟ ଚାଲିଛି, ଏଇଟା ଆକର୍ଷିତ କରେ, ଧଳା ବାଘ ସେଠି ଅଛି। ସେଠି ଆପଣ ଯଦି ଦେଖିବେ ତାହେଲେ ପର୍ଯ୍ୟାପ୍ତ ଟଏଲେଟର ସୁବିଧା ନାହିଁ, ପାର୍କିଂ ସ୍ପେସ୍ ନାହିଁ। ତେଣୁ ସରକାର ଯାହା ଘୋଷଣା କରୁଛନ୍ତି, ଉଦ୍ଦେଶ୍ୟ ବହୁତ ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଯେମିତି ସେଇ ନିଷ୍ଠାର ସହ ହବ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଯୋଉ ବଜେଟର ଯୋଉ ବ୍ୟବସ୍ଥା ହେଇଛି, ସେଇଟା ନିଶ୍ଚିତ ଭାବରେ ଆମ
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ଦାସ ରହିବେ ମୋ ସହିତ ଏବଂ ଆମେ ଆଗକୁ ଆଲୋଚନାକୁ ବଢ଼େଇବା ଯେ ବଜେଟ ଓଡ଼ିଶା କିଭଳି ଭାବରେ ରାଜ୍ୟ ସରକାରଙ୍କର ରହିଛି ଏବଂ ଫୋକସ୍ ଏରିଆ ବା କୋର୍ ଏରିଆ କେଉଁଗୁଡ଼ିକ ଭାବରେ ସାମ୍ନାକୁ ଆସିଛି। ଏବଂ ବଡ଼ କଥାଟି ହେଉଛି, ବଜେଟରେ ଯେଉଁ ପ୍ରକାର ଭାବରେ ଅର୍ଥର ବ୍ୟୟବରାଦ କରାଯାଇଛି, ସେ ଅର୍ଥକୁ କିଭଳି ଭାବରେ ଖର୍ଚ୍ଚ କରାଯାଇପାରିବ ବା ସୁବିନିଯୋଗ କରାଯାଇପାରିବ, ଏ ବାବଦରେ ବଜେଟ ଓଡ଼ିଶାର ଆଲୋଚନା ଆଗକୁ ବଢ଼ିବ। କିନ୍ତୁ ବ୍ରେକ୍ ପରେ ପୁଣି ଥରେ ବଜେଟ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ବଜେଟ୍ ଯେଉଁଭଳି ଭାବରେ ଆସିଛି 2020 ଏବଂ 21 ଆର୍ଥିକ ବର୍ଷ ପାଇଁ, ସାଧାରଣ ଭାବରେ ଟିକସଦାତାଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଜନସାଧାରଣଙ୍କ ପାଇଁ ଏ ବଜେଟ୍ରେ ଯାହା ଯାହା ପ୍ରତିଫଳିତ ହେଇଛି, ତାର କାର୍ଯ୍ୟକାରିତାକୁ ନେଇକି ଏ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆମ ସହିତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ, ଡକ୍ଟର ଅମରେନ୍ଦ୍ର ଦାସ, ସମ୍ପାଦକ, ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ଏବଂ ଜଗଦାନନ୍ଦ, ମାର୍ଗଦର୍ଶକ, CYSD ଅଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସବୁ କ୍ଷେତ୍ରର ଆଲୋକେସନ୍ ସମ୍ପର୍କରେ ବା ବ୍ୟୟବରାଦ ସମ୍ପର୍କରେ ଆମେ ଡିଟେଲ ଡିସ୍କସନ୍ କରିପାରୁନାହୁଁ, କିନ୍ତୁ ଚୁମ୍ବକରେ ଅନ୍ତତଃ ଚେଷ୍ଟା କରିବା କିଛି ଆପଣଙ୍କର ମତାମତ ଜାଣିବା ପାଇଁ, ବିଶେଷ କରିକି ହେଲ୍ଥ ଏବଂ ଏଜୁକେସନ୍ କ୍ଷେତ୍ରରେ। ହେଲ୍ଥ କ୍ଷେତ୍ରରେ ଯେଉଁ ବ୍ୟୟବରାଦ କରାଯାଇଛି, ଯାହା ଦର୍ଶାଯାଇଛି ଯେ ଇନକ୍ରିଜ୍ ଟୁ ରେକର୍ଡ ଅଫ୍ 7700 କୋଟି ଟଙ୍କା ଲାଷ୍ଟ 5 ଇୟର୍ସର ବଜେଟକୁ ଯଦି ଆପଣ ମାନେ ଦେଖିବେ ଏବଂ ଏ ବଜେଟ୍ ସହିତ ତୁଳନା କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ୟୁନିଭର୍ସାଲ ହେଲ୍ଥ ଆସୁରାନ୍ସ ସ୍କିମ୍, ଏଥିରେ ମାନେ ଯେଉଁ ଅର୍ଥରାଶି ରହିଛି 1108 କୋଟିକୁ ଇଏ ବଢ଼ିଛି ଏବଂ ଯେଉଁଥିରେ 10 ଲକ୍ଷ ଫର୍ ଓମେନ୍ ଏବଂ 5 ଲକ୍ଷ ହେଉଛି ମାନେ ପୁରୁଷ ଲୋକଙ୍କ ପାଇଁ। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଆଲୋକେସନ୍ କରାଯାଇଛି 578 କୋଟି ଟଙ୍କା। ଏବଂ ସବୁଠୁ ବଡ଼ ବୋଲି ଯାହା ବିଚାର କରାଯାଉଛି ଏ ବଜେଟ୍ର ଯେ SCB medical କଲେଜକୁ ଏମ୍ସ ପ୍ଲସ୍ର ଗୋଟେ ଷ୍ଟାଟସ୍ ଦେବା ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ massive recruitment of doctor, nurse and paramedics ବୋଲି ଏଥିରେ ତାଙ୍କ ପାଇଁ ମଧ୍ୟ ଆଲୋକେସନ୍ କରାଯାଇଛି। Record allocation towards new medical college ମଧ୍ୟ ଏଥିରେ ଅଛି। ଅନ୍ତତଃ ପକ୍ଷେ ହେଲ୍ଥର ଏଇ ଯେଉଁ ଆଲୋକେସନକୁ ନେଇକି ଆପଣଙ୍କର ମତାମତ?
ମୁଁ ତ ହେଲ୍ଥକୁ ଆସିବି। ଦୁର୍ଗା, ଟିକେ ମତେ ଯଦି ଦବ, ଏଇ ଯୋଉ ଏମଏଲଏ ଲ୍ୟାଡ ଟା ବଢିଛି କୋଟିଏରୁ 3 କୋଟି, ମୁଁ ତାପରେ ଗୋଟିଏ ବିନ୍ଦୁ କହିବାକୁ ଚାହୁଁଛି।
ଆଜ୍ଞା। ଆଜ୍ଞା। ଓକେ ସାର୍, କୁହନ୍ତୁ।
ଏଇଟା ଗୋଟେ ଭୁଲ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। କାରଣ ଏମଏଲଏ ମାନେ ସେମାନେ ହେଲେ ଲ ମେକର। ତାଙ୍କୁ ଗୋଟେ ପାଇଲଟ ଏକ୍ସପେରିମେଣ୍ଟ, ଛୋଟ ଛୋଟ କାମ କୋଉଠି କରିବା ପାଇଁ କିଛି ଗୋଟେ ତାଙ୍କର ହାତ ପାଣ୍ଠି ଭଳିଆ କରାହେଇଥିଲା। ସେଇଟା ଯେତେ ବଢିବ, ତାଙ୍କର ଡାଇରେକ୍ଟ ଇମ୍ପ୍ଲିମେଣ୍ଟେସନ ରୋଲଟା ସେତେ ବ୍ୟାପକ ହବ। ଏବଂ ଯଦି ଏମଏଲଏ ମାନେ ସମସ୍ତେ ନିଜେ କଣ୍ଟ୍ରାକ୍ଟର ମାନଙ୍କୁ ମ୍ୟାନେଜ କରିବା କାମରେ ଲାଗିଗଲେ, ଲ ମେକିଂ ଟା ଆଫେକ୍ଟ କରିବ ଏବଂ ତାଙ୍କର ଯୋଉ ତଦାରଖ ଦାୟିତ୍ୱଟା, ସେଇଟା ଗୋଟେ ବଡ ଅସୁବିଧା ଆଡକୁ ଯିବ। ତେଣୁ ଏଇଟା ଯୋଉ ଟ୍ରେଣ୍ଡଟା, ଏ ଟ୍ରେଣ୍ଡକୁ ମୁଁ ପସନ୍ଦ କରିପାରୁନି ଏବଂ ଏଇଟା ଦେଶ ପାଇଁ ବି ଶୁଭଙ୍କର ନୁହଁ ବୋଲି ମୁଁ କହିବି। ତେବେ ହେଲ୍ଥ କଥାକୁ ଆସିବି। ହେଲ୍ଥରେ ଆମେ ଆପଣ ଯୋଉଟା କହିଲେ, ବହୁତ ଗୁଡେ ଜିନିଷ ହେଇଛି। ହେଲ୍ଥରେ ବହୁତ ଚିନ୍ତା କରାହଉଛି, ବହୁତ ପରିକଳ୍ପନା କରାହଉଛି, କିନ୍ତୁ ମୋଟାମୋଟି ବଜେଟର ଏଥର ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯୋଉ ବଢୋତି ହେଇଛି, ପ୍ରାୟ ଗଲା ଥର ଅପେକ୍ଷା ଏଥର ପ୍ରାୟ କେତେ ହବ, ଗଲା 684 କୋଟିରୁ ଏଥର 970 କୋଟି ହେଇଯାଇଛି। 300 କୋଟି ଖଣ୍ଡେ ବଢିଛି ପ୍ରାୟ କ୍ୟାପିଟାଲ ଏକ୍ସପେଣ୍ଡିଚରରେ। କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଏଇ ଯୋଉ 300 କୋଟି ବଢିଛି, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଏଇଟା ଟର୍ସିଆରୀ ହେଲ୍ଥ କେୟାରରେ ହିଁ ଖର୍ଚ୍ଚ ହବ। ଏବଂ ମେଡିକାଲ କଲେଜ ପାଇଁ ଯୋଉ 600 କୋଟି ଟଙ୍କା ଯୋଉ କହୁଛନ୍ତି ତାଙ୍କ ପାଇଁ ଦବାକୁ ହବ, ତେଣୁ ଏଥିରୁ ଆଉ ଅନ୍ୟ ଜାଗାରୁ ଖର୍ଚ୍ଚ ହବ। ତେଣୁ ପ୍ରକୃତରେ ହେଲ୍ଥ କହିଲେ ଆମେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟରର ଯୋଉ ଭିତ୍ତିଭୂମି ଯୋଉଠି ଯୋଉଠି ଦୁର୍ବଳ ଅଛି, ତାକୁ ସବଳ କରିବାର ବହୁତ ବହୁତ ଆବଶ୍ୟକତା।
ଆଡିସନାଲ 2000 ଡକ୍ଟର, 6000 ନର୍ସ ଏବଂ 2000 ପାରାମେଡିକାଲ ଷ୍ଟାଫକୁ ରିକ୍ରୁଟମେଣ୍ଟ କରିବାର ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ସବୁଠୁ ବଡ଼ କଥାଟି ମୁଁ ଶ୍ରୀଯୁକ୍ତ ଜଗଦାନନ୍ଦ ଯେଉଁଟା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆମେ ବହୁ ସମୟରେ ଦେଖୁ ଯେ ଆମର ଭିତ୍ତିଭୂମିର ଅଭାବ ହିଁ ଆମକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପଛରେ ରଖିଥିଲା। ଆଜି ଦିନରେ ଆପଣ ଦେଖୁଛନ୍ତି ପ୍ରାଇଭେଟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ବ୍ୟକ୍ତିବିଶେଷ ଆଗ୍ରହ ପ୍ରକାଶ କରିଛନ୍ତି, ସରକାର ମଧ୍ୟ ସମାନ ରୂପକ ଭାବରେ କିଛି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଗକୁ ଆସିଲେଣି ଏବଂ ତାକୁ ଛାଡ଼ିଦେବା ପରେ ଗୋଟେ ଏମ୍ସ ପ୍ଲସ୍ ଷ୍ଟାଟସ୍ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଥିପାଇଁ କି ହଜାରେ କୋଟି ଟଙ୍କା ରଖିଛନ୍ତି କେବଳ ଏସ୍ସିବି ପାଇଁ।
ନାଇଁ, ବିଲକୁଲ ନାଇଁ। ବର୍ତ୍ତମାନ ଯୋଉ ଫୋକସଟା ଆମର ରହୁଛି, ଆମେ ଯଦି ଦେଖିବା, ଗୋଟେ ୟୁନିଭର୍ସାଲ ହେଲ୍ଥ କଭରେଜର ଗୋଟେ ୟାର୍ଡ ଷ୍ଟିକ୍ ଅଛି। ସେଇ ୟାର୍ଡ ଷ୍ଟିକ୍ ଅନୁସାରେ ଓଡ଼ିଶାର ଯେତେ ରୁରାଲ ପପୁଲେସନ ଯୋଉମାନେ ହେଲ୍ଥ ସେଣ୍ଟରରେ କଭର ହଉଛନ୍ତି, ତା ଭିତରେ ଗୋଟେ ଜିଲ୍ଲା ଅଛି, ଯୋଉ ଜିଲ୍ଲା ଗୁଡିକ ଗୋଟେ ପ୍ରଭାବିତ ଜିଲ୍ଲା, ସେ ହେଲା କନ୍ଧମାଳ, ଗଜପତି ଆଉ ମାଲକାନଗିରି। ଏଇ ଯୋଉ ଜିଲ୍ଲା ଗୁଡିକ ଯୋଉମାନେ ଆଇଆଇପିଏଚ ନର୍ମ ଅନୁସାରେ ଏଠି ଯାହା ହବା କଥା ତା ନାହିଁ, ତା ପାଇଁ ଯୋଉ ଠୋସ୍ କାର୍ଯ୍ୟକ୍ରମ ହବା କଥା, ସେଠି ମେଡିକାଲ କଲେଜ ହେଲେ ତାକୁ ତାଙ୍କର ପ୍ରୋବ୍ଲେମ ସଲ୍ଭ ହଉନି। ତେଣୁ ଏଥିପାଇଁ କନ୍ଧମାଳ, ଗଜପତି, ମାଲକାନଗିରିରେ ଆମର କଣ ହବ ଫୋକସ ଏବଂ ତାକୁ ବଢେଇବା ପାଇଁ କଣ କାର୍ଯ୍ୟକ୍ରମ, ମୁଁ ସେଇଟା ଦେଖିପାରୁନି। କିନ୍ତୁ ଯଦି ଡକ୍ଟର ଏବେ ଯୋଉ ଅଭାବ ଅଛି ତାକୁ ଯଦି ପୂରଣ କରାଯିବ ଏବଂ ଏଇ ଯୋଉ ବଢିଛି 900 କୋଟି ଟଙ୍କା ଖଣ୍ଡେ ପାଖାପାଖି ହେଲ୍ଥର ଯୋଉ ବଜେଟ, ଏହାକୁ ଯଦି 30% ବା 28% ଆମର ଯୋଉ ଭ୍ୟାକେନ୍ସି ଅଛି ହେଲ୍ଥ ଡିପାର୍ଟମେଣ୍ଟ 900 କୋଟି ଟଙ୍କା ଯଦି ତାକୁ ମିଟ୍ କରିପାରିବ, ମୁଁ ବହୁତ ଖୁସି ହେବି।
ତାକୁ ଯଦି ଫିଲ୍ଅପ୍ କରାଯିବ,
ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା କି ଗୋଟେ ଇନ୍ସୁରାନ୍ସ ଟାଇପ ର, ତାକୁ ଯେତେ ଯାହା କହନ୍ତୁ, ଆସୁରାନ୍ସ କହନ୍ତୁ, ଇନ୍ସୁରାନ୍ସ କହନ୍ତୁ, ସେ ଇନ୍ସୁରାନ୍ସ ଟାଇପ। ଏବେ କଣ ହଉଛି କି ଆମେ ଯେତେ ପଇସା ଦଉଛେ ଏବଂ ଲୋକମାନେ ଇନ୍ସୁରାନ୍ସ କାମକୁ ଏଇ ଯୋଉ ରାଶିକୁ କେମିତି ସେମାନେ ଉପଲବ୍ଧ କରିବେ, ତାଙ୍କୁ ଯୋଉ ସାହାଯ୍ୟ ଏବଂ ଯୋଉ ସହଯୋଗ ଦରକାର, ସେଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥାର ଆବଶ୍ୟକତା ରହୁଛି। ସେଇଟା ନହେଲେ ଯୋଉ ଦୂର ଦୂରାନ୍ତ ଜାଗା, ଗ୍ରାମୀଣ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଲୋକ ଇଏ ଗୋଲକ ଧନ୍ଦାଟା ବୁଝିପାରନ୍ତିନି ଏବଂ ସେ ଯୋଉ ତାର ଯୋଉ ବେନିଫିଟ ତାକୁ ସେମାନେ ନେଇପାରନ୍ତିନି। ତାକୁ ନବା ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି। ତେବେ ଏଇଆ ହେଲା ମୋର ମୋଟାମୋଟି ହେଲ୍ଥ ଉପରେ ମତାମତ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆସିବା ଏଜୁକେସନକୁ। ଏଜୁକେସନ ବାବଦରେ ମଧ୍ୟ ଚୁମ୍ବକରେ ଆପଣଙ୍କର ମତାମତ ନେବି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି ଟଙ୍କାର ଆଲୋକେସନ ରହୁଛି। ଗଙ୍ଗାଧର ମେହେର ସ୍କଲାରସିପ୍ ପାଇଁ ରଖାଯାଇଛି 231 କୋଟି ଟଙ୍କା। ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଭୁବନେଶ୍ୱର, ତା ପାଇଁ 220 କୋଟି ଟଙ୍କା ପ୍ରୋଭାଇଡ କରାଯିବ। ଆଲୋକେସନ ଫର ଟେକ୍ନୋଲୋଜି ୟୁନିଭର୍ସିଟି ଏବଂ ଇଞ୍ଜିନିୟରିଂ କଲେଜ, ITI ଏମାନଙ୍କ ପାଇଁ ମଧ୍ୟ 199 କୋଟି ଟଙ୍କା ପ୍ରୋଭାଇଡ କରାଯିବ।
ନାଇଁ, ଏଥିରେ ଦେଖିବା ଏଜୁକେସନ ଡିପାର୍ଟମେଣ୍ଟର ଏଇ ଯୋଉ ବଢୋତି ହେଇଛି ଯାହା ଯାହା, ଏଇଟା ବହୁତ ଗତାନୁଗତିକ ବୋଲି ମୁଁ କହିବି। କାରଣ ଏଜୁକେସନ ଡିପାର୍ଟମେଣ୍ଟରେ ଏବେ ବି ପ୍ରାୟ 12% ଷ୍ଟାଫ ଭ୍ୟାକେନ୍ସି ରହିଛି। ଏଇ ଯୋଉ 12% ଷ୍ଟାଫ ଭ୍ୟାକେନ୍ସି ରହିଛି, ତା ଭିତରେ ଟିଚର୍ସ ଟ୍ରେନିଂ ଯୋଉଟା କି ବହୁତ ଆବଶ୍ୟକତା, ଶିକ୍ଷକ ମାନଙ୍କର ତାଲିମ ବିଇଡି କଲେଜରେ 14ଟା ବିଇଡି କଲେଜ ତା ଭିତରେ 224 ଷ୍ଟାଫ ଆମର, କିନ୍ତୁ ପ୍ରାୟ 34ରେ 34ଟି ଲୋକ ସେଠି ଅଛନ୍ତି, ଆଉ 224ରୁ ବାକି ଖାଲି ପଡିଛି। ତେଣୁ ୟାଙ୍କର ଭ୍ୟାକେନ୍ସିକୁ ଫୁଲଫିଲ୍ କରିବା ପାଇଁ ସେଠି ଯୋଉ କାର୍ଯ୍ୟକ୍ରମ ଦରକାର, ସେଠି ଯୋଉ ଦମ ଦରକାର ତାକୁ, ଏବଂ ସେଇଟା ଯେପର୍ଯ୍ୟନ୍ତ ନ ହବ, ବେସିକ ଏଜୁକେସନ ବା ଗୁଣାତ୍ମକ ଶିକ୍ଷାର ବିକାଶ ତୃଣମୂଳ ସ୍ତରରେ ହେଇପାରିବନି। ତେଣୁ ଏଇ ଯୋଉ ଆଦର୍ଶ ସ୍କୁଲ, ଏଗୁଡାକ ସବୁ ହେଉଛି ଏକ୍ସଟ୍ରା ଫେସିଲିଟି, ବେସିକ ଫେସିଲିଟିସ ର ଉପରେ ଏଇଟା। ତେଣୁ ବେସିକ ଫେସିଲିଟିସକୁ ଆମେ ଯେପର୍ଯ୍ୟନ୍ତ ସବଳ ନ କରିଛେ ଏବଂ ବେସିକ ଫେସିଲିଟିସ ଯଦି ଦୁର୍ବଳ ହେଇକି ରହିବ, ଶିକ୍ଷକ ଟ୍ରେନିଂ ଯଦି ଦୁର୍ବଳ ହେଇକି ରହିବ, ତେଣୁ ଯେତେ ସୁପର ଫେସିଲିଟିସ ଆମେ ତିଆରି କରିବା, ଶିକ୍ଷାର ଯୋଉ ଗୁଣାତ୍ମକ ବିକାଶଟା କୋଉଠି ନା କୋଉଠି ଆଗେଇ ପାରିବନି। ତେଣୁ ମୁଁ ଆଶା କରିବି ଏଇ ଯୋଉ କୋର୍ସ କରେକ୍ସନଟା ଶୁଭସ୍ୟ ଶୀଘ୍ରମ, ଯେତେ ଜଲ୍ଦି ରିଭାଇଜ ଏଷ୍ଟିମେଟରେ କରେକ୍ସନ ହବ।
ଓକେ, ମୁଁ ଆସିବି ଡକ୍ଟର ଅମରେନ୍ଦ୍ର ଦାସଙ୍କ ପାଖକୁ। ଡକ୍ଟର ଅମରେନ୍ଦ୍ର ଦାସ, ସୋସିଆଲ ପ୍ରୋଗ୍ରାମ ଗୁଡ଼ିକ ରାଜ୍ୟ ସରକାରଙ୍କର ରହିଛି, ତାର ଯେଉଁ ଆଲୋକେସନ ରହିଛି ଯେ ମମତା ଯୋଜନା ପାଇଁ ଗୋଟେ ରେକର୍ଡ ଆଲୋକେସନ 305 କୋଟି ରଖାଯାଇଛି, ମଧୁବାବୁ ପେନସନ ଯୋଜନା ପାଇଁ 1718 କୋଟି ଟଙ୍କା ରଖାଯାଇଛି, ନ୍ୟୁଟ୍ରିସନ ବଜେଟ୍ ଯାହା ବାବଦରେ ଆମେ ଆଲୋଚନା କରୁଥିଲେ 5543 କୋଟି ଟଙ୍କା ପ୍ରୋଭାଇଡ଼ କରାଯିବ, ଡିଷ୍ଟ୍ରେସ୍ ମାଇଗ୍ରେସନ ପାଇଁ ଦେଖିବେ ଆପଣ ଯେ ଅନ୍ତତଃ ପକ୍ଷେ ତା ପାଇଁ ମଧ୍ୟ ପ୍ରାବଧାନ ରହୁଛି, ଟ୍ରାଇବାଲ ସବ୍ କମ୍ପୋନେଣ୍ଟ ଯଦି ଦେଖିବେ ଆଲୋକେସନ 13,777 କୋଟି ଟଙ୍କା ରହିଛି, ସିଡ୍ୟୁଲ୍ କାଷ୍ଟ ସବ୍ କମ୍ପୋନେଣ୍ଟ ଯଦି ଦେଖିବେ 10,313 କୋଟି ଟଙ୍କା ଏବଂ ଓଲ୍ଡ ଏଜ୍ ହୋମ୍ ଆଲଟମେଣ୍ଟ ପାଇଁ ମଧ୍ୟ 5 ଟାଇମ୍ସ ଇନକ୍ରିଜ୍ ହେଇକି 164 କୋଟି ଟଙ୍କାରେ ପହଞ୍ଚିଛି।
ନାଇଁ, ନିଶ୍ଚିତ ଭାବରେ ଏଟା ତ ପୁଣି ଭଲ କଥା ଯେ ଆମେ ଯଦି ମାନେ ମମତା ଯୋଜନା ହଉ ବା ବିଭିନ୍ନ ସୋସିଆଲ ୱେଲଫେୟାର ସ୍କିମରେ ଆମେ ସରକାର ଖର୍ଚ୍ଚ କରୁଛନ୍ତି, କାରଣ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନ ଆମେ କେମିତି ୟୁନିଭର୍ସାଲ ସୋସିଆଲ ସିକ୍ୟୁରିଟି ସମସ୍ତଙ୍କୁ ଦେଇପାରିବା। ତ ସେଇଟା ମାନେ ଆନ୍ତର୍ଜାତିକ ସ୍ତରରେ ହଉ ବା ଜାତୀୟ ସ୍ତରରେ ହଉ ବା ଆମ ରାଜ୍ୟ ସ୍ତରରେ ହଉ, ସେଇଟା ଯଦି ଆଲୋଚନା ହଉଛି ବା ତା ପାଇଁ ଆମେ କିଛି ପଦକ୍ଷେପ ନଉଛେ ତାହେଲେ ଭଲ କଥା। ଆମର ଯୋଉମାନେ ବୁଢାବୁଢୀ ଲୋକମାନେ ହୁଅନ୍ତୁ, ଯେମିତି ଆମେ ସେମାନଙ୍କ ବିଭିନ୍ନ ପ୍ରକାର ମଧୁବାବୁ ପେନସନ ଯୋଜନା ହଉ ବା ଅନ୍ୟାନ୍ୟ ଯୋଜନା ସବୁ ମାଧ୍ୟମରେ ଆମେ ସେମାନଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦଉଛେ, ତ ତାହା ନିଶ୍ଚିତ ଭାବରେ ଗୋଟେ
ତିନିଟା ଯଦି ଆପଣ ଦେଖିବେ, ଗୋଟେ ଓଲ୍ଡ ଏଜ୍ ହୋମ୍ ଆଲଟମେଣ୍ଟ, ଆଉ ଗୋଟିଏ ହେଉଛି ଆପଣ ଡିଷ୍ଟ୍ରେସ୍ ମାଇଗ୍ରେସନ ଦେଖନ୍ତୁ ଏବଂ ଅନ୍ୟଟି ହେଉଛି ନ୍ୟୁଟ୍ରିସନ ବଜେଟ୍।
ହଁ, ନାଇଁ, ଡିଷ୍ଟ୍ରେସ୍ ମାଇଗ୍ରେସନକୁ ପୁଣି ସେମାନେ କେମିତି, କାରଣ ଆମର ଯୋଉ ବଲାଙ୍ଗୀର ହଉ ବା ଆମର କୋରାପୁଟ ଏ ଅଞ୍ଚଳରେ ବର୍ତ୍ତମାନ ଦେଖୁଛେ ଯେ ଆମର ଓଡିଶାରୁ ଲୋକମାନେ ଯାଇକି ଆନ୍ଧ୍ରପ୍ରଦେଶରେ ଇଟା ଘାଟରେ କାମ କରୁଛନ୍ତି, ଆଉ ସେମାନେ ବହୁତ ଅମାନବୀୟ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ତ ତାକୁ ଆମେ କେମିତି ଅଟକେଇ ପାରିବା, ତ ସେଇଟା ତାର ମୁଖ୍ୟ ମାନେ ରହିବ ଯେ ଆମେ କେମିତି ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରୁଛେ। ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ମତେ ଲାଗୁନି ଯେ ଆମେ ଯେହେତୁ ଏବେ ତ ଆମେ ସର୍ବଭାରତୀୟ ସ୍ତରରେ ସବୁଠୁ ଅଧିକ ଅନଏମ୍ପ୍ଲୟମେଣ୍ଟ ବୋଲି ଆମେ ବର୍ତ୍ତମାନ ରେକର୍ଡ ହାସଲ କରିଛେ, ତ ସେଥିପାଇଁ ଯୋଉ ଏମ୍ପ୍ଲୟମେଣ୍ଟ ପାଇଁ ସରକାର କଣ କରିଛନ୍ତି, ମାନେ ମତେ ଲାଗୁନି ଯେ ବିଶେଷ ଭାବରେ ସେଥିରେ ପ୍ରାଧାନ୍ୟ ଦିଆଯାଇଛି ବୋଲି। ତ କିନ୍ତୁ ଯୋଉ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରିଡକ୍ସନ କରିବା ପାଇଁ କଣ କରିବେ ଆଗାମୀ ଦିନରେ ଦେଖିବାର ଅଛି। ଆଉ କିନ୍ତୁ ଏଗେନ୍ ମୁଁ ଆପଣଙ୍କୁ କହିବି ଯେ ଯୋଉ social welfare and nutrition sector, ସେଠି ମୁଁ ନମ୍ବର ଦେଖୁଥିଲି ଯେ ଆମର ଗତ ବର୍ଷ ତୁଳନାରେ, ମୁଁ କେବଳ ରେଭିନ୍ୟୁ ଏକ୍ସପେଣ୍ଡିଚର କଥାଟା କହୁଛି, social revenue welfare and nutrition ସେକ୍ଟରରେ ଗତ ବର୍ଷ ଆମର 11,000 କୋଟି ଟଙ୍କା ପାଖାପାଖି ଥିବା ସମୟରେ ଏଇ ବର୍ଷ ମାତ୍ର 10,000 କୋଟି ଟଙ୍କା ଆଲୋକେସନ। ତେଣୁକରି ମୋଟାମୋଟି ଭାବରେ କେବଳ ରାଜସ୍ୱ ବ୍ୟୟଟା ଆମେ କହିଲେ ସେଟା କମ ହେଇଯାଉଛି। ତେଣୁ ଆମେ ଯେତେବେଳେ ବଜେଟରେ ସଂଖ୍ୟାଟା କହୁଛେ, ଆମେ ଗୋଟେ ଗୋଟେ ଯୋଜନା ପାଇଁ ଆମେ କହୁଛେ ଆମେ ଏତିକି ଟଙ୍କା ଆଲୋକେଟ କରିଛୁ, ତ ସେଇଟା ଆମର ଯୋଉ ମୋଟାମୋଟି ମାନେ ଛବିଟା ଆସିପାରୁନାହିଁ ଲୋକମାନଙ୍କ ପାଖକୁ। ଆଉ କିନ୍ତୁ ଆମେ ଯୋଉ ସେଠି ମୁଁ ଦିଟା ସେକ୍ଟର ମୁଁ ଯୋଉ ଆନାଲିସିସ୍ କଲି ଯେ ଗୋଟେ ହେଲା ଏଗ୍ରିକଲଚର, ସୋସିଆଲ ସେକ୍ଟର, ନ୍ୟୁଟ୍ରିସନ। ସେ ନ୍ୟୁଟ୍ରିସନରେ ସରକାର ବହୁତ ପ୍ରାଧାନ୍ୟ ଦେଇଛନ୍ତି। ମାନେ ଆମେ ନ୍ୟୁଟ୍ରିସନ ଯଦି ଆମେ ପୁରା ସେକ୍ଟର ଗୋଟେ ମାଇନର ହେଡ୍ ଦେଖିକି ଆମେ ଦେଖିବା, ତାହେଲେ ସେଥିରେ ତାର ମୋଟାମୋଟି ଆଲୋକେସନ ପ୍ରାୟ ଅଲମୋଷ୍ଟ ଡବଲ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟାନ୍ୟ ଯୋଉ ସୋସିଆଲ ସିକ୍ୟୁରିଟି ଆଉ ୱେଲଫେୟାରରେ ସେଠାରେ ମାନେ ମୁଁ କହିବି ବହୁତ ମାତ୍ରାରେ ବଜେଟରୀ ଆଲୋକେସନ କମିଯାଇଛି ରାଜ୍ୟ। ଆଉ ତେଣୁକରି ଦେଖିବାର ଅଛି ପୁଣି ଯେ ଆମର ଯୋଉ ବଜେଟ ଆଲୋକେସନ ହଉଛି ସେଟା କୋଉ ପ୍ରକାରରେ ବ୍ୟୟ ହଉଛି। କିନ୍ତୁ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆପଣ ଜଗଦାନନ୍ଦଜୀଙ୍କୁ ପଚାରୁଥିଲେ ଯେ ଆମର ଯୋଉଟା ହେଲ୍ଥ ଆଉ ସରି ହଁ ହେଲ୍ଥ ସେକ୍ଟର ଆଉ ଏଜୁକେସନ ସେକ୍ଟର, ପର୍ଟିକୁଲାରଲି ଏଜୁକେସନ, ଆମେ ଯେତେବେଳେ କହୁଛେ ମଡେଲ ସ୍କୁଲ କଥା, ମଡେଲ ସ୍କୁଲ କଥା ମାନେ ଏଗେନ୍ ଆମେ ମୁଁ କହିବି ଯେ ଆମେ ସର୍ବଭାରତୀୟ ସ୍ତରରେ ହଉ ବା ଆମ ରାଜ୍ୟ ସ୍ତରରେ ହଉ, ଶିକ୍ଷାର ଯୋଉଟା ମୂଳ ସମସ୍ୟା ତାକୁ ଆମେ ସମାଧାନ ନ କରିକି ଆମେ ଗୋଟେ ବିଭିନ୍ନ ପ୍ରକାର କ୍ଲାସ ତିଆରି କରିବା ପାଇଁ ଯାଉଛୁ। ଯେମିତି ଆପଣ ଦେଖିବେ ନବୋଦୟ ହଉ ବା କେନ୍ଦ୍ର ବିଦ୍ୟାଳୟ ହଉ, ବା ବର୍ତ୍ତମାନ ଆମର ମଡେଲ ସ୍କୁଲ ହଉ, ଏଇଟା କଣ ହଉଛି, ଆମେ କିଛି ଏଲିଟ୍ ଲୋକମାନଙ୍କୁ କେମିତି ଆମେ ଭଲ ଏଜୁକେସନ ଦବା ଆଉ ତାଙ୍କୁ ଆମେ ଖୁସି କରେଇଦେବା, ଯାହାଫଳରେ ଆମେ କିଛି କରିଛେ ବୋଲି ନାଁ ନବା ବୋଲି ଏବେ କରୁଛେ। ତାମାନେ କଣ ହେଲା ଯେ ଗୋଟିଏ ବ୍ଲକରେ ମାନେ ଧରାଯାଉ କେତେଟା ଶହ କେତେ ଶହ ସ୍କୁଲ ଥିବ ସେଇଠି ବା 100 ସ୍କୁଲ ଅଛି, ସେଥିରେ 100ଟା ସ୍କୁଲ ମାନେ ଆଦର୍ଶ ନୁହନ୍ତି, କିନ୍ତୁ ଗୋଟିଏ ସ୍କୁଲ କରିଦେବା, ସିଏ ଗୋଟେ ମାତ୍ର ଆଦର୍ଶ ବିଦ୍ୟାଳୟ। ତେଣୁ ଏଇ ପ୍ରକାର ଯୋଉ ଯୋଜନା ହଉଛି, ଆମେ ବହୁତ ଆମ କିଛି ଲୋକ କହିବେ ଯେ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ କଲାଣି, ତେଲେଙ୍ଗାନା ନା ଆନ୍ଧ୍ରପ୍ରଦେଶ କଲାଣି ଯେ ସବୁ ସ୍କୁଲରେ ବର୍ତ୍ତମାନ ଇଂଲିଶ ମିଡିୟମରେ ପାଠ ପଢାଯିବ। ତ ବର୍ତ୍ତମାନ ଆମେ କହିବା ଯେ ଆମ ଓଡିଆ ଭାଷାକୁ ଆମେ ସେମିତି ଲୋପ କରିଦେବା, ଗୋଟେ ବ୍ଲକରେ ଆମେ ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି କରିବା, ସେଇଠି କେବଳ ଭଲ ପାଠ ପଢା ହବ, ଆଉ କୋଉଠି ଭଲ ପାଠ ପଢା ହବ ନାହିଁ।
ତେଣୁ ଏଜୁକେସନ ପଲିସି ଦୃଷ୍ଟିରୁ ଆପଣ ଅନ୍ତତଃ ପକ୍ଷେ ଆକୁ ଗ୍ରହଣ କରିପାରୁନାହାନ୍ତି। ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବଡ଼ ମାନେ ଭାଗଟି ବଜେଟରେ ବର୍ତ୍ତମାନ ରହିଛି ଯେ ଟ୍ରାନ୍ସଫର୍ମେସନ ଥ୍ରୁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଆଉ ଟ୍ରାନ୍ସପୋର୍ଟ। ଯଦି ଏ କ୍ଷେତ୍ରରେ ଆମେ ବର୍ତ୍ତମାନ ଆଲୋଚନା କରିବା, ନ୍ୟୁ ସିଟି ଡେଭଲପମେଣ୍ଟ ପାଇଁ ଗୋଟେ ଟୋକନ ଆମାଉଣ୍ଟ 50 କୋଟି ଟଙ୍କା ପ୍ରୋଭାଇଡ କରାଯିବ କୁହାଯାଉଛି। ଅର୍ବାନ ଡେଭଲପମେଣ୍ଟରେ 11% ଆଲୋକେସନ ବଢ଼ିଛି, ଯେଉଁଟାକି 6180 କୋଟି ଟଙ୍କା ପ୍ରୋଭାଇଡ କରାଯିବ ବୋଲି କୁହାଯାଉଛି ଏବଂ ରେକର୍ଡ ଆଲୋକେସନ 6000 କୋଟି ଟଙ୍କା ପ୍ରୋଭାଇଡେଡ୍ ଟୁୱାର୍ଡସ୍ ଇମ୍ପ୍ରୁଭମେଣ୍ଟ ଅଫ୍ ମାନେ ରୋଡ ଏବଂ ବ୍ରିଜ୍, ଏଇସବୁ କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତ ଆପଣ ଭାବୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କ୍ଷେତ୍ରରେ ଅନ୍ତତଃ ପକ୍ଷେ ବଜେଟାରୀ ଆଲୋକେସନ ସନ୍ତୁଷ୍ଟ ମାନେ କଲା ଭଳି?
ଦେଖନ୍ତୁ, ସେଇଟା ତ ଯେଉଁ ସରକାର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଟୋଟାଲ ଯେଉଁଟା କରୁଛନ୍ତି, ଏ ବର୍ଷ ବଜେଟରେ 26,513 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ଏବଂ 1.5 ଲକ୍ଷ କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ତା ଦେହରୁ 65% ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର, ସାଲାରୀ, ପେନସନ ଏବଂ ମାନେ ଯେଉଁଗୁଡ଼ିକ କେବଳ ମାନେ ରେଭିନ୍ୟୁ ଏକ୍ସପେଣ୍ଡିଚର। ବାକି କ୍ୟାପିଟାଲ ଏକ୍ସପେଣ୍ଡ ମାନେ ସମ୍ପତ୍ତି ସୃଷ୍ଟି କରିବା ପାଇଁ ପାଖାପାଖି 26,513 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ଆପଣ ଯଦି ଦେଖିବେ, ତା ଦେହରୁ 60% ପାଖାପାଖି 65% ଯାଉଛି ମେଜର ଇରିଗେସନ ପାଇଁ ଏବଂ ଟ୍ରାନ୍ସପୋର୍ଟ ପାଇଁ। ଟ୍ରାନ୍ସପୋର୍ଟ ଭିତରେ ରେଲୱେ ଅଛି। ଏବଂ 1.5 ଲକ୍ଷ କୋଟି ଟଙ୍କାରୁ ଆମେ ଯଦି ଦେଖିବା, ତାହେଲେ ଯେତିକି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ହେଉଛି, ସରକାର ପାଖାପାଖି ସେତିକି କୋଟି ଟଙ୍କା ଋଣ କରିବାକୁ ପଡୁଛି। ଋଣ କଥା ଯଦି ଆମେ କହିବା, ତାହେଲେ ଋଣ ସ୍ଥିତିରେ ଆମ ରାଜ୍ୟର ଅବସ୍ଥା ବହୁତ ଭଲ। ଆମେ ଯଦି କହିବା, ତାହେଲେ 2007-8 ପରଠୁ ସରକାର ଯେଉଁଭଳି ଭାବେ ଋଣ କରିକି ଆସେଟ୍ କ୍ରିଏଟ୍ କରିବା କଥା, ସମ୍ପତ୍ତି ସୃଷ୍ଟି କରିବା କଥା, ସେଭଳି କରିନାହାନ୍ତି। ଆମେ ଯେଉଁ ତ୍ରୟୋଦଶ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ, ତାଙ୍କର ଯେଉଁ FRBM act ଅନୁସାରେ ଯେଉଁ ସିଲିଂ ଥିଲା ଯେ ରାଜ୍ୟର ଟୋଟାଲ GSDPର 30% ଏବଂ ଚତୁର୍ଦ୍ଦଶ କମିଶନ 25% ପର୍ଯ୍ୟନ୍ତ ଋଣ କରିପାରିବେ। ଏବେ ମଧ୍ୟ ଆମେ ଯଦି ଦେଖିବା, ତାହେଲେ 2010-11 ମାତ୍ର 19 ପଏଣ୍ଟ, ମାନେ ଯେତିକି 30% ଜାଗାରେ ମାତ୍ର 19.8 ଥିଲା ଏବଂ ଏବେ ମଧ୍ୟ 19-20 ପାଇଁ ଯେଉଁଟା ବଜେଟ୍ ଏଷ୍ଟିମେଟ୍ ହେଇଛି, ସେଟା ମାତ୍ର 20%। ତ ସରକାରଙ୍କର ଆହୁରି ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାର ସୁଯୋଗ ରହିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର, ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ଆଗାମୀ ଦିନରେ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, 1,02,000 କୋଟି ଟଙ୍କାର ହବ ନ୍ୟାସନାଲ ଇନଭେଷ୍ଟମେଣ୍ଟ ପାଇପ୍ ଲାଇନ୍। ତା ଭିତରେ ଯେଉଁ ମାନେ ଆଗାମୀ 5 ବର୍ଷ ଭିତରେ ତା ଦେହରେ କେନ୍ଦ୍ରର 39%, ରାଜ୍ୟର 39% ଏବଂ ରେଲୱେ କ୍ଷେତ୍ରରେ ମଧ୍ୟ 50 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, ଯେଉଁ ରାଜ୍ୟର ମଧ୍ୟ ନିଜସ୍ୱ ସେୟାର ତା ଦେହରେ ରହିବ। ତେଣୁ
ଶ୍ରୀଯୁକ୍ତ ବେହେରା, ରେଲୱେ କ୍ଷେତ୍ରରେ 4000 କୋଟି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉଟାକି ମାନେ ଫ୍ରି ଲ୍ୟାଣ୍ଡ ରଖାଯାଇଛି, ତାକୁ ମାନେ ତା ଭିତରେ ଅନ୍ତର୍ଭୁକ୍ତ ମଧ୍ୟ ନୁହେଁ। ଏବଂ ଏକଥା କୁହାଯାଇଛି ଯେ Odisha one of the very few states in the country to provide land free to the railway department.
ଆମର ଯେହେତୁ ଆମ ନିଜର ବିକାଶ ଦରକାର, ଆମେ ଲ୍ୟାଣ୍ଡ ଦେବା ଦରକାର ଏବଂ କ୍ୟାପିଟାଲ କମିଟମେଣ୍ଟ କଲେ
ଏବଂ 50% ପ୍ରୋଜେକ୍ଟ କଷ୍ଟ ବି ଦଉଛି।
ଏକ୍ଜାକ୍ଟଲି। ଆମେ ବର୍ତ୍ତମାନ ଏଇଟା ହେଉଛି ପଲିସି। ଏବେ କେନ୍ଦ୍ର ପଲିସି ଏଇଟା, କେନ୍ଦ୍ର 50, ରାଜ୍ୟ 50 ଏବଂ ଲ୍ୟାଣ୍ଡ ଦେବେ, ତାହେଲେ ରେଲୱେର ବିକାଶ ହେଇପାରିବ। ତେଣୁ ଆମ ପାଖରେ ଯୋଉ ମାନେ ଓଡ଼ିଶା ସରକାରଙ୍କର ଋଣ କରିବାର କ୍ଷମତା, ଯୋଉ ଏଲବୋ ରୁମ୍ ଆମେ ଯଦି କହିବା, ତାହେଲେ ଯୋଉ FRBM act ଅନୁସାରେ ଏବଂ ଯୋଉ ଆମର ଯୋଉ ମାନେ ଅର୍ଥ କମିଶନ ଯୋଉ ମ୍ୟାଣ୍ଡେଟ୍ ରଖିଛନ୍ତି, ସେଇ ହିସାବରେ ଆମ ରାଜ୍ୟର ସ୍ଥିତି ସେ ଅନୁସାରେ ଭଲ। କିନ୍ତୁ ସେଇଟା ବିଳମ୍ବିତ ହେଇଯାଇଛି। ଆମ ପାଖରେ ଗୋଟେ ମିସ୍ଡ ଡିକେଡ୍ ପଳେଇ ଯାଇଛି, ଯୋଉଟାକି ଆମେ ସେଥିରେ ଋଣ କରିକି ଅଧିକ ଖର୍ଚ୍ଚ ଆମେ କରିପାରିଥାନ୍ତେ, କରିନାହେଁ। ଏବେ କୋର୍ସ କରେକ୍ସନ ସରକାର କରୁଛନ୍ତି ବୋଲି ମୁଁ ଭାବୁଛି, କାରଣ ଯୋଉ ମେଜର ଇରିଗେସନ ଗୁଡ଼ାକରେ ମାନେ ଖର୍ଚ୍ଚ କରାଯାଉଛି ଏବଂ ଏଇ ଯୋଉ ମାନେ ରେଲୱେ ଏବଂ ଟ୍ରାନ୍ସପୋର୍ଟ, ରୋଡ, ଦେଖନ୍ତୁ, ରୋଡ କନେକ୍ଟିଭିଟି ଟୁ ପୋର୍ଟ, ସେଟା ନିହାତି ଦରକାର, କାରଣ ସେଇଟା ହେଲେ ହିଁ ଏକ୍ସପୋର୍ଟର ଗ୍ରୋଥ ହେଇପାରିବ, ମାନୁଫ୍ୟାକ୍ଚରିଂ ଗ୍ରୋଥ ହେଇପାରିବ। ତେଣୁ ଏଗୁଡ଼ିକ ବହୁତ ଭଲ କଥା। କିନ୍ତୁ ଛୋଟିଆ କଥାଟା ଖାଲି ଶିକ୍ଷାକୁ ନେଇକି ମୁଁ କହିବି, ଯୋଉ କଥା ଆଲୋଚନା ହଉଥିଲା, ଇକୋନୋମିକ ସର୍ଭେ ଯୋଉ ଗତକାଲି ପ୍ରକାଶ ପାଇଛି, ସେଥିରେ ଗୋଟେ ବଡ଼ ରୋଚକ ତଥ୍ୟ ରହିଛି ଯେ ସରକାର କହୁଛନ୍ତି ଯେ RTE Act, Right to Education ଆକ୍ଟରେ ଗୋଟେ ନର୍ମ ଅଛି ଯେ ପ୍ୟୁପିଲ ଟିଚର ରେସିଓ, ଛାତ୍ର ଶିକ୍ଷକଙ୍କ ଯୋଉ ଅନୁପାତ, ସେଇଟା ପ୍ରାଇମେରୀ 30:1 ଏବଂ ଅପର ପ୍ରାଇମେରୀରେ 35:1, ଅର୍ଥାତ୍ 30 ଜଣରେ ଜଣେ ଶିକ୍ଷକ, 35 ଜଣରେ ଜଣେ ଶିକ୍ଷକ। ଓଡ଼ିଶାର ସ୍ଥିତି ଯାହା ସରକାର କହୁଛନ୍ତି, ପ୍ରତି 20 ଜଣ ପିଲା ପାଇଁ ଗୋଟିଏ ଶିକ୍ଷକ ପ୍ରାଇମେରୀରେ ଏବଂ 23 ଜଣ ଶିକ୍ଷକ, 23 ଜଣ ଛାତ୍ର ପାଇଁ ଜଣେ ଶିକ୍ଷକ। ଅର୍ଥାତ୍ ଆମ ପାଖରେ ଛାତ୍ର ତୁଳନାରେ 1.5 ଗୁଣା ଶିକ୍ଷକ ଆଭେଲେବୁଲ ଅଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା, ଆମ ପାଖରେ ବହୁତ ଅଧିକ ଶିକ୍ଷକ ଅଛନ୍ତି, କିନ୍ତୁ ଗୁଣାତ୍ମକ ଶିକ୍ଷା ଆମେ ପାଉନାହିଁ। ଏଇଟା ଇକୋନୋମିକ ସର୍ଭେର ଡାଟା, ଠିକ ଅଛି ନା ଭୁଲ ଅଛି ମୁଁ କହିପାରିବିନି। ସରକାର ଏଇଟା ଗତକାଲି ହିଁ ମାନେ ବିଧାନସଭାରେ ପ୍ଲେସ୍ କରିଛନ୍ତି। ଯୋଉ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ ଯେ ଶିକ୍ଷକ ଅଭାବ ଅଛନ୍ତି, ଏଥିରେ କିନ୍ତୁ ସେ କଥା କୁହାଯାଉନି, ମାନେ ଇକୋନୋମିକ ସର୍ଭେ ସେ କଥା କହୁନି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କଥା ଯେ ଏତେ ଶିକ୍ଷକ ଆମର ଅଛନ୍ତି କାହିଁକି, ଏବଂ ତା ଭିତରୁ ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ ଶିକ୍ଷକ ସେମାନଙ୍କୁ ଛଟେଇ କରିଦେବାର ସମୟ ମଧ୍ୟ ଆସିଛି। କାରଣ ସେ ବାବଦରେ ଯୋଉ ଖର୍ଚ୍ଚ ମଧ୍ୟ ଆମର କମିବା ଦରକାର ଏବଂ ଯେଉଁମାନେ ପଛୁଆ ବର୍ଗର ଲୋକ ବା ଅର୍ଥନୈତିକ ସ୍ଥିତିରେ
ତାମାନେ ଆପଣ କହୁଛନ୍ତି ଗୋଟେ ଅଷ୍ଟେରିଟି ମେଜର ହିସାବରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସରକାର କିଛି ନିଷ୍ପତ୍ତି ନିଅନ୍ତୁ ବୋଲି।
ନିଶ୍ଚୟ, କାରଣ ଯେଉଁମାନେ ଯୋଉ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ ଯେ ଯେଉଁମାନେ ଗରିବ ଲୋକ ଏବଂ ଗ୍ରାମାଞ୍ଚଳରେ ଯୋଉ ଶିକ୍ଷାନୁଷ୍ଠାନ ଅଛି, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଗୁଣାତ୍ମକ ଶିକ୍ଷା ମିଳିବା ଦରକାର।
ଶ୍ରୀଯୁକ୍ତ ବେହେରା, ଓଭରଅଲ୍ ଯଦି ମୁଁ ଆପଣଙ୍କୁ ପଚାରେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ଭିତ୍ତିଭୂମି କ୍ଷେତ୍ରରେ ବା ସାମାଜିକ ସଂରଚନା କ୍ଷେତ୍ରରେ ଯେଉଁ ଆଲୋକେସନ ଅନ୍ତତଃ ପକ୍ଷେ ରହିଛି, ତାକୁ ଆପଣ ଭାବୁଛନ୍ତି ଯେ ବିଗତ ବର୍ଷ ତୁଳନାରେ ସରକାର ଗୋଟେ ମାନେ ନୂଆ ଡାଇମେନସନରେ ଏ ପ୍ରକାର ବଜେଟଟିକୁ ପ୍ରସ୍ତୁତ କରିଛନ୍ତି?
ତାହେଲେ ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ।
ଯଦିଓ ହାଇଟେକ୍ ବଜେଟ୍ ବୋଲି ପ୍ରଥମରୁ ସରକାର କହୁଛନ୍ତି ବା ଆମେ ଦେଖୁଛୁ, କିନ୍ତୁ ବଜେଟାରୀ ଆଲୋକେସନକୁ ଦେଖିଲେ ଅନ୍ତତଃ ପକ୍ଷେ ଯେଉଁ ତିନୋଟି ମୌଳିକ ଆବଶ୍ୟକତା ରହିଛି, ହେଲ୍ଥ ରହିଛି, ଏଜୁକେସନ ରହିଛି ଏବଂ ଯେଉଁଟାକି ସୋସିଆଲ ଜଷ୍ଟିସ୍ ରହିଛି, ଏ କ୍ଷେତ୍ରରେ ଆଲୋକେସନ ଅନ୍ତତଃ ପକ୍ଷେ ମାପଚୁପ କରି କରାଯାଇଛି।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରଙ୍କ ଉଦ୍ଦେଶ୍ୟ ମଧ୍ୟ ଭଲ, ଆଲୋକେସନ ମଧ୍ୟ ଭଲ ହୋଇଛି। କିନ୍ତୁ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ସମସ୍ତଙ୍କୁ ଶତକଡ଼ା 100 ଭାଗ ଲୋକଙ୍କୁ ପାନୀୟ ଜଳ ସରକାର ଯୋଗାଇବା ପାଇଁ ମାନେ ଉଦ୍ୟମ କରୁଛନ୍ତି, ଇଚ୍ଛା କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଭୁବନେଶ୍ୱର ରାଜଧାନୀରେ ଯୋଉ ସିୱେରେଜ ଲାଇନ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି ଏବଂ ଜାଗା ଜାଗାରେ ଖାଲ ଖୋଳା ହେଇକି ଅଛି, ତାର STP ଯୋଉଟା ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିନି, ତା କନେକ୍ସନ ହେଇପାରିନି। ତେଣୁ ଇମ୍ପ୍ଲିମେଣ୍ଟେସନ ବହୁତ ବଡ଼, ମାନେ ବହୁତ ବଡ଼ କଥା ହେଲା ଯେ ପ୍ରୋଗ୍ରାମ କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି, ବଜେଟର ଯୋଉ ଆଲୋକେସନ ହେଇଛି କେମିତି ଖର୍ଚ୍ଚ ହେଉଛି ଏବଂ କିଭଳି ତାର ଗୁଣାତ୍ମକ ମାନେ ମାନ ବଜେଇ ରଖାଯାଉଛି ଏବଂ ପ୍ରକୃତରେ ଯୋଉ 5T କଥା ସରକାର କହୁଛନ୍ତି, ପ୍ରକୃତରେ ସେଇ ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜିକୁ ଗ୍ରାଉଣ୍ଡ ସ୍ତରରେ, ଯୋଉଟା ଗ୍ରାଉଣ୍ଡ ଲେଭେଲରେ ତାର ଇମ୍ପ୍ଲିମେଣ୍ଟେସନ କରିକିରି କେମିତି ଯୋଉ ଟାଇମ୍ କଥା କହୁଛନ୍ତି, କେମିତି ପ୍ରୋଜେକ୍ଟ ଓଭରରନ୍ ହବନି, କଷ୍ଟ ଓଭରରନ୍ ହବନି ଏବଂ ଠିକ ଠିକ ସମୟରେ ସରକାର ଯୋଉ କଥା ଚିନ୍ତା କରୁଛନ୍ତି, ଯୋଉଭଳି ଭାବରେ ଫଣ୍ଡ ଆଲୋକେସନ କରିବା ଯୋଜନା ରଖିଛନ୍ତି, ସେଟା ଯେମିତି ଖର୍ଚ୍ଚ ହେଇପାରିବ ଏବଂ ତାର ସୁଫଳ ସାଧାରଣ ଜନତା ପାଇବେ, ସେ ବିଷୟରେ ଅଧିକ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ଅମରେନ୍ଦ୍ର ଦାସ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ଆମେ ଚର୍ଚ୍ଚା କରୁଥିଲେ ବଜେଟ ଓଡ଼ିଶାରେ ଅନ୍ତତଃ ପକ୍ଷେ ପ୍ରଥମ ଥର ପାଇଁ ଏ ବଜେଟକୁ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଅନ୍ତତଃ ପକ୍ଷେ ସରକାର ସାମ୍ନାକୁ ଆଣିଛନ୍ତି। ଯଦିଓ ସମସ୍ତେ ଜାଣନ୍ତି ଯେ ବଜେଟଟି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବା ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ, ଯେହେତୁ ଏ ରାଜ୍ୟର ଇଏ ବଜେଟ, ତେଣୁ ଜନସାଧାରଣଙ୍କ ବଜେଟ ହିସାବରେ ସରକାର ଏହାକୁ ଅଭିହିତ କରିଛନ୍ତି। ପୂର୍ବରୁ କୃଷି ବଜେଟକୁ ଅଲଗା କରିକି ବିଗତ ବର୍ଷମାନଙ୍କରେ ଆସିଛନ୍ତି ଏବଂ କୃଷକମାନଙ୍କ ପାଇଁ ଏମ୍ଫାସିସ୍ ସରକାର ଦେଉଛନ୍ତି, ଏକଥା ମଧ୍ୟ ସେ ବାରମ୍ବାର କହିବାକୁ ଚାହୁଁଛନ୍ତି। ଏବଂ ଏଥର ଯେଉଁ ନୂଆ କଥାଟି ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ ଗୋଟେ ହାଇଟେକ୍ ବଜେଟ୍ ହିସାବରେ ଏ ସାମ୍ନାକୁ ଆସିଛି ଏବଂ ଟେକ୍ନୋଲୋଜିକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏଥର ବଜେଟ୍ ଉପସ୍ଥାପନ ସମୟରେ। ତେଣୁ ଅପେକ୍ଷା ବି ଏ ରାଜ୍ୟ ରଖେ ଯେ ଗୋଟିଏ ସରକାରକୁ କ୍ରମାଗତ ଭାବେ ଯେଉଁମାନେ କ୍ଷମତାରେ ରଖିଛନ୍ତି ସେମାନଙ୍କର ଅପେକ୍ଷା ଏବଂ ଆଶା ଦ୍ୱିଗୁଣିତ ହେବ ସମୟ ପରିବର୍ତ୍ତନକୁ ନେଇକି, ଏକଥା ସମସ୍ତେ ସ୍ୱୀକାର ମଧ୍ୟ କରିବେ। ତେଣୁ ସରକାରଙ୍କ ଠାରୁ ଆଶା କରାଯାଏ ବଜେଟକୁ ଯେଉଁଭଳି ଭାବରେ ଜନସାଧାରଣଙ୍କ ବଜେଟ୍ ହିସାବରେ ଅଭିହିତ କରାଯାଇଛି, ଅନ୍ତତଃ ପକ୍ଷେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଏବଂ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଏ ଦୁଇଟିର ଆବଶ୍ୟକତାକୁ ସରକାର ଅନୁଭବ କରିଛନ୍ତି ଏବଂ ଜଙ୍ଗଲକୁ ମଧ୍ୟ ବାଦ ଦେଇନାହାନ୍ତି। କ୍ଲାଇମେଟ୍ ଚେଞ୍ଜ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ବିଶ୍ୱବ୍ୟାପୀ ହେଉଛି, ଯାହା ପାଇଁ ଆଲୋକେସନ ମଧ୍ୟ ଗୋଟେ ସଫିସିଏଣ୍ଟ ଆଲୋକେସନ ବିଚାର କରାଯାଇପାରେ। ଏବଂ ପ୍ରଥମ ଥର ପାଇଁ ନ୍ୟୁଟ୍ରିସନ କ୍ଷେତ୍ରରେ ଯେଉଁ ବଜେଟାରୀ ଆଲୋକେସନ ମଧ୍ୟ କରାଯାଇଛି, ଅନ୍ତତଃ ପକ୍ଷେ ରାଜ୍ୟକୁ ନେଇକି ଯେଉଁ ପ୍ରକାର ଗୋଟେ ବାହାରେ ଚିତ୍ର ରହିଛି ଯେ ଅପପୁଷ୍ଟିର ରାଜ୍ୟ, ଅନ୍ତତଃ ପକ୍ଷେ ବୋଧହୁଏ ସରକାର ଏକଥା ହୃଦୟଙ୍ଗମ କରିଛନ୍ତି। ଏ ଚିତ୍ରକୁ ବଦଳାଇବାକୁ ହେଲେ, ଏ ଭୂଗୋଳକୁ ପରିବର୍ତ୍ତନ କରିବାକୁ ହେଲେ ଏ ପ୍ରକାର ଗୋଟେ ବଜେଟାରୀ ଆଲୋକେସନର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତେ ଆଶା ଏବଂ ଅପେକ୍ଷା ରଖନ୍ତି ରାଜ୍ୟ ସରକାରଙ୍କର ଆଲୋକେସନ ଯେଭଳି ହାଇଟେକ୍ ହେଲା, ଏ କାର୍ଯ୍ୟଗୁଡ଼ିକର ରୂପାୟନ, ଲୋକଙ୍କ ପାଖରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯେଭଳି ଭାବରେ ଉପଲବ୍ଧ ହୋଇପାରିବ। ସରକାର ପୂର୍ବରୁ ବା ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି, ମାନେ ସାଧାରଣ ଲୋକଙ୍କୁ ଆଉ ବିଭିନ୍ନ ସରକାରୀ ଅଫିସ ମଧ୍ୟ ଚକ୍କର କାଟିବାକୁ ପଡ଼ିବ ନାହିଁ ଅଗଷ୍ଟ 15 ଠାରୁ। ତେଣୁ ଲୋକ ବି ଯେମିତି ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚିବ, ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ମଧ୍ୟ ପହଞ୍ଚିବ। ଏ ବଜେଟର ଲକ୍ଷ୍ୟ ଯଦି ଏଇଆ ହେଇଥାଏ, ତାହେଲେ ଅନ୍ତତଃ ପକ୍ଷେ ବିଭିନ୍ନ ସ୍ତରରୁ ଏ ପ୍ରକାର ବଜେଟକୁ ଅଧିକ ଅନୁଧ୍ୟାନ ଏବଂ ଅନୁଶୀଳନର ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ଆଜିର ଉପସ୍ଥାପନା ବଜେଟ ଓଡ଼ିଶା।